ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ଯାହା ସ୍ଥିତି ହେଲାଣି କୋଭିଡ ବା କରୋନା ସଂକ୍ରମଣକୁ ନେଇ ସବୁଆଡ଼େ କହିବାକୁ ଗଲେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରିସ୍ଥିତି। ଓଡ଼ିଶା ସରକାର ମେ 5 ତାରିଖରୁ ରାଜ୍ୟରେ ଲକଡାଉନ୍ ଘୋଷଣା କରିସାରିଛନ୍ତି ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଗତ କିଛି ମାସ ଧରି ଲକଡାଉନରେ ରହିଛନ୍ତି ବର୍ତ୍ତମାନ ମଧ୍ୟ। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଲାଣି ସାରା ଦେଶରେ କରୋନା ସଂକ୍ରମଣକୁ ନେଇ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଅର୍ଥନୀତି ବର୍ତ୍ତମାନ କେଉଁ ଆଡ଼େ ଯିବ? କାରଣ ଲକଡାଉନ୍ ଏବଂ ସଟ୍ଡାଉନ୍ ଫଳରେ ଦୋକାନ ବଜାର ବନ୍ଦ ରହୁଛି। ଯଦିଓ କିଛି ସମୟ ପାଇଁ ପ୍ରତିଦିନ ଦୋକାନ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ତଥାପି ଯେଉଁ ହିସାବରେ ବ୍ୟବସାୟ ହେଉଥିଲା ତାହା ଅନେକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ସାରା ଦେଶରେ ଏବଂ ଓଡ଼ିଶା ଭଳି ରାଜ୍ୟରେ, ଏହା ଆଗାମୀ ଦିନରେ ରାଜ୍ୟର ଅର୍ଥନୀତି କେଉଁ ଆଡ଼କୁ ନେବ ତାହା ତ ବଡ଼ ପ୍ରଶ୍ନବାଚୀ। ଏଥିସହିତ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ କାମ ମିଳିବାର ସୁଯୋଗ ନାହିଁ, କାରଣ ସମସ୍ତେ ବର୍ତ୍ତମାନ ଘରେ। ଏଥିସହିତ ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଇତିମଧ୍ୟରେ 50,000 କୋଟି ଟଙ୍କାର ମଧ୍ୟ ଗୋଟେ ପ୍ୟାକେଜ୍ ଘୋଷଣା କରିଛି। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଲାଣି ଏବଂ ଏହି ସ୍ଥିତି ଆଗାମୀ ଦିନରେ ଆଉ କେଉଁ ଦିଗକୁ ଯିବ ତାହା ମଧ୍ୟ ଏବେଠାରୁ କହିବା ଅସମ୍ଭବ। କାରଣ ପ୍ରଥମ ପର୍ଯ୍ୟାୟରେ ଯଦିଓ ଓଡ଼ିଶାରେ ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ଏହି ଲକଡାଉନ୍ ଆଗକୁ ବଢ଼ିବ କି ନାହିଁ ତାହା ମଧ୍ୟ ଏବେଠାରୁ ସ୍ପଷ୍ଟ ଜଣାପଡ଼ୁନାହିଁ। ତେଣୁ ସବୁଠାରୁ ବିଷୟ ହେଉଛି, ଚିନ୍ତାର ବିଷୟ ହେଉଛି କି ଅର୍ଥନୀତି ଯେମିତି ଗତ ଥର ଗୋଟେ ବଡ଼ ପ୍ରଭାବିତ ହୋଇଥିଲା ସାରା ଦେଶର ଅର୍ଥନୀତି, ଏଥରକ କେଉଁ ସ୍ଥିତିକୁ ଯିବ ଅର୍ଥନୀତି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏକୁ ନେଇ ଆମେ ଆଜି ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ପ୍ରଭାବିତ ହେବ କି ଅର୍ଥନୀତି? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପ୍ରଭାବିତ ହେବ କି ଅର୍ଥନୀତି, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ କ୍ଷମା କରି ବିଭୂତି ଭୂଷଣ କର ବରିଷ୍ଠ ସାମ୍ବାଦିକ ଏବଂ ବିଭୂତି ଭୂଷଣ ଦାସ ଅଛନ୍ତି ଆମ ସହିତ ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ତ୍ରିପାଠୀ, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ସାରା ଦେଶରେ ଉପୁଜିଛି, ମଧ୍ୟ ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ସାମ୍ନାକୁ ଆସିଛି, କୁଆଡ଼େ ଯିବ ଅର୍ଥନୀତି ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆମର ଗଲାଥର କୋଭିଡ଼ 1 ଯେଉଁଭଳି ଥିଲା ପରିସ୍ଥିତି ଥିଲା, ଯେଉଁଟା ଆମେ କହୁଛେ ଫାଷ୍ଟ ୱେଭ୍, ସେଥିରେ ଦେଖିବେ ଯେ ଆମେ କମ୍ପ୍ଲିଟଲି ସଟଡାଉନ୍ ଲକଡାଉନ୍ ହେଇଥିଲା ବହୁ ମାତ୍ରାରେ। ବିଶେଷ କରି ଫାଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ଅର୍ଥନୀତି ବହୁ ପରିମାଣରେ ବିପର୍ଯ୍ୟସ୍ତ ହେଇଥିଲା। ତେଣୁ ମୁଁ ଭାବୁନି ସେଭଳି ସିଚୁଏସନ୍ ହୁଏତ ଏଥର ହେଇପାରେ। ଦୋ ଆମର ଦେଖିବେ ଯଦି ମାନେ ଆଫେକ୍ଟେଡ୍ ରେଟ୍ ସେକେଣ୍ଡ ୱେଭ୍ରେ ଆମର ଆଫେକ୍ଟେଡ୍ ରେଟ୍ ବହୁ ପରିମାଣରେ ବଢ଼ିଯାଇଛି ଏବଂ କୋଭିଡ଼ ଡେଥ୍ ରେଟ୍ ବି ବହୁ ପରିମାଣରେ ବଢ଼ିଛି। ତା ସତ୍ତ୍ୱେ ମଧ୍ୟ ଆମେ କେଉଁଠି ନା କେଉଁଠି ଗୋଟେ ଲର୍ନ କରିଛେ ଯେ ଗୋଟେ ପବ୍ଲିକ୍ ହିସାବରେ କୁହନ୍ତୁ ବା ଆପଣ ଇଭେନ୍ ଗଭର୍ଣ୍ଣମେଣ୍ଟ ହିସାବରେ କୁହନ୍ତୁ, ଗଲା ଏପିସୋଡ଼ରୁ ବହୁତ କିଛି ଲର୍ଣ୍ଣିଂ ହେଇଛି। ତେଣୁ ସେଇ ହିସାବରେ ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ଲକଡାଉନ୍ ସଟଡାଉନଟାକୁ ଲାଷ୍ଟ ରିସୋର୍ଟ ହିସାବରେ ବ୍ୟବହାର କରିବା ପାଇଁ, ଯେଉଁଟାକି ଆମେ ବର୍ତ୍ତମାନ ଟାଇମ୍ରେ କରୁଛେ ସେ ଫିଗରକୁ କମେଇବା ପାଇଁ। କିନ୍ତୁ ମୁଁ ଭାବୁଛି ଯଦି ଇକୋନୋମିକ୍ ଆକ୍ଟିଭିଟିସ୍ ୟା ସହିତ ଆମେ ଚାଲୁ ରଖିପାରିବା, ଯେମିତି ଗଲାଥର ବିଶେଷ କରି ପ୍ରଭାବିତ ହେଇଥିଲା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ପ୍ରଭାବିତ ହେଇଥିଲା, ଯେଉଁଟା ଆକ୍ଚୁଆଲ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁ ସେ ରିଲେଟେଡ୍ ଆକ୍ଟିଭିଟି ବହୁ ପରିମାଣରେ ପ୍ରଭାବିତ ହେଇଥିଲା। ତେଣୁ ସେଠି କ'ଣ ହେଇଥିଲା ନା ଆପଣଙ୍କର ଟୋଟାଲ ଯେଉଁ ଆମେ କହୁଛେ ଜିଡିପି ବହୁତ ପରିମାଣରେ ଆଫେକ୍ଟ ହେଇଥିଲା। ଏଥର ହୁଏତ ସେଇଠି ଆମେ ସେଇ ଜିନିଷକୁ ଲକ୍ଷ୍ୟ କରି ଦେଖିବା, ଯେମିତି ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଆଉ ସର୍ଭିସ୍ ସେକ୍ଟର ବା ଆମେ ଯେଉଁ କହୁଛେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ଆକୁ କେମିତି ଲିଷ୍ଟ ଆଫେକ୍ଟ କରେଇ ବର୍ତ୍ତମାନ ଅତି ଓଷ୍ଟ କେସ୍ରେ ଆମେ ଏ ଯେଉଁ ଲକଡାଉନ୍ ସଟଡାଉନଟାକୁ ଆକ୍ଚୁଆଲ ରିସୋର୍ଟ ନେବା ବା ଲିମିଟେଡ୍ ଏରିଆରେ ଆମେ ଯେଉଁ କହୁଛେ ଗୋଟେ କଣ୍ଟେନମେଣ୍ଟ ଜୋନ୍, ସେଇଟାକୁ ନେଇ ଚାଲିବା, ଯାହାଫଳରେ ଅର୍ଥନୀତିକୁ ସହିତ ଆମର ହେଲ୍ଥ ଯେଉଁ କହିଲେ ଆମର physical health as well as financial health ଦୁଇଟା ଯାକୁ ଆମେ ବାଲାନ୍ସ କରି ଚାଲିପାରିଲେ ଆମେ ଭାବୁଛେ ଯେ ଡେଫିନେଟଲି ଆଫେକ୍ଟ ତ ହେବ, କାରଣ ସେକେଣ୍ଡ ୱେଭ୍ ଯେଉଁ ପରିମାଣରେ ଯେଉଁ ଆକ୍ଚୁଆଲ ରେଟ୍ରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଚାଲିଛି, ଆଫେକ୍ଟ ଡେଫିନେଟଲି ହେବ। କିନ୍ତୁ ଆମେ ସେ ଆଫେକ୍ଟଟାକୁ କେତେ ମିନିମାଲ ଆଫେକ୍ଟ କରିପାରିବା ତାକୁ ଦେଖିବା, ସେଇଟା ମୁଁ ଭାବୁଛି ଠିକ୍ ରହିବ। ଏବଂ ତା ସହିତ ଆପଣ ଦେଖିବେ ଏ ଯେଉଁ କୋଭିଡ଼ ଯେଉଁ ସେକେଣ୍ଡ ୱେଭ୍ ଆମେ ଦେଖୁଛେ, ତାକୁ ଡିଲ୍ କରିବା ପାଇଁ ମଧ୍ୟ ସିଚୁଏସନ୍ ସେଇ ଟାଇପ୍ର ଆମେ କରିବା, ଯାହାଫଳରେ ଯେଉଁ ତାର ଆଫେକ୍ଟଟା ମଧ୍ୟ ଆମର ଯଦି ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ ବା ଆମର ଯେଉଁ ପବ୍ଲିକ୍ ରେସ୍ପନ୍ସ ଆମେ କ'ଣ କରିପାରିବା, ଯାହାଫଳରେ ତାର ଇକୋନୋମିକ୍ ଇଫେକ୍ଟଟା କମ୍ ରହିବ। ସେଥିରେ ଯେମିତି ଜନସାଧାରଣ କେତେ ରେଟ୍ରେ ସେମାନେ ନିଶ୍ଚିତ ରୂପେ ପ୍ରଭାବିତ ହେବ ଅର୍ଥନୀତି, କିନ୍ତୁ
ଆପଣଙ୍କ ହିସାବରେ ପ୍ରଭାବିତ ହେବ ଅର୍ଥନୀତି ବର୍ତ୍ତମାନ ଯେଉଁ ସ୍ଥିତି?
ଅର୍ଥନୀତି ପ୍ରଭାବିତ ହେବ। ଗଲା ବର୍ଷ ଭଳି ପ୍ରଭାବିତ ନ ହେଇପାରେ, କମ୍ ପ୍ରଭାବିତ ହେଇପାରେ, କିନ୍ତୁ ଅର୍ଥନୀତି ପ୍ରଭାବିତ ହେବ। ଆଉ ସେ ଅର୍ଥନୀତିଟାକୁ, ମୋର କହିବା କଥା, ତାକୁ ପ୍ରଭାବଟାକୁ କମ୍ କରିବାକୁ ହେଲେ ଆକ୍ଚୁଆଲି ଜନସାଧାରଣଙ୍କୁ କୋଭିଡ ରେସ୍ପନ୍ସ ବିହେଭିଅର ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ ମଧ୍ୟ କେମିତି ମିନିମାଲ ଇଫେକ୍ଟ ରହିବ ଇକୋନୋମି ଉପରେ, ତାକୁ ଦେଖିକିନା ଆକ୍ଚୁଆଲି ଦୃଷ୍ଟିଭଙ୍ଗୀ ରଖିବାକୁ ପଡ଼ିବ। ଏବଂ ଆଜି ଗ୍ରୁପ୍ ଏବଂ କମ୍ୟୁନିଟି ମଧ୍ୟ ଆମକୁ ଆଗେଇ ଆସିବାକୁ ପଡ଼ିବ ଯେ କେମିତି ଇକୋନୋମିକ୍ କନସିକ୍ୱେନ୍ସେସ୍ ଏବଂ ନିଜର ଯେଉଁ କୋଭିଡ ରେସ୍ପନ୍ସ ନର୍ମସ୍, ଏ ଦୁଇଟାକୁ ବାଲାନ୍ସ କରି କେମିତି ଆମେ ଆଗକୁ ଯିବା। ସେଇଟା ହେଉଛି ଗୋଟେ ମେଜର ଟ୍ରିକ୍ ଅଫ୍ the ମାନେ ଏଇ ସିଚୁଏସନକୁ ଆକ୍ଚୁଆଲି ରେସ୍ପଣ୍ଡ କରିବା ପାଇଁ।
ଓକେ, ମୋ ସହିତ ଅଛନ୍ତି ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସୁଦାସ, ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯାହାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାଥ ତ୍ରିପାଠୀ କହୁଛନ୍ତି ନିଶ୍ଚିତ ପ୍ରଭାବିତ ହେବ ଅର୍ଥନୀତି, ଆପଣଙ୍କ ହିସାବରେ କେମିତି ଦେଖୁଛନ୍ତି ଯାହା ବର୍ତ୍ତମାନ ସ୍ଥିତି ଅଛି? ଯଦିଓ କିଛି କିଛିକୁ ଅନୁମତି ସରକାର ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଭାବୁଛନ୍ତି ଅର୍ଥନୀତି ପ୍ରଭାବିତ ହେବ ଏଥରକ?
ଯାହା ମିଷ୍ଟର ତ୍ରିପାଠୀ କହୁଥିଲେ ସେଥିରେ ମୁଁ ବି ସମ୍ମତ। ବଟ୍ ଯଦି ପୂର୍ବଥରର ଗତ ବର୍ଷ କୋଭିଡ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ସିଚୁଏସନକୁ ଯଦି ଆଜିକା ଦିନରେ କୋଭିଡ ୱେଭ୍ 2ର ଯଦି ସିଚୁଏସନକୁ ମାର୍କ କରାଯାଏ, ତେବେ ଆପଣ ଦେଖିବେ ସେତେବେଳେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଲ୍ଟରେ ଆସିଯାଇଥିଲା। ଏଗ୍ରିକଲଚର ସେକ୍ଟର ଯଦି ବା କାମ କରୁଥିଲା, it was going through a limping condition. ବର୍ତ୍ତମାନ ଏଗ୍ରିକଲଚର, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଆପଣଙ୍କର work from home and online business activity ଗୁଡ଼ା ଚାଲି ରହିଛି। ବଟ୍ ଯଦି ଆପଣ ମାର୍କ କରିବେ ଯେଉଁଗୁଡ଼ା ସେକ୍ଟର ଲାଇକ୍ ଆପଣଙ୍କର ଟୁରିଜମ ସେକ୍ଟର ହଉ, ଆଭିଏସନ୍ ସେକ୍ଟର ହଉ, ଆପଣ ଅଟୋମୋବାଇଲ ସେକ୍ଟର କୁହନ୍ତୁ ଅର୍ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ଏଗୁଡ଼ା ତ ବାଇ ଏନି ମିନ୍ସ ଇମ୍ପାକ୍ଟ ହେଉଛି। କାରଣ ଆପଣଙ୍କର ଏଇ ସବୁ ସେକ୍ଟର ଗୁଡ଼ାକୁ ଦେଖିଲେ ଜିଡିପିର ସେ ପ୍ରାୟ 15ରୁ 20% ବୁଝାଯାଏ। ସେ ଯୋଗୁଁ ଯଦି 15-20% ଯେଉଁ ସେକ୍ଟର ଗୁଡ଼ିକ ଇମ୍ପାକ୍ଟ ପଡ଼ିଲା, ତେବେ ତ ନ୍ୟାଚୁରାଲି ଇକୋନୋମିକ ଇମ୍ପାକ୍ଟ ହିଁ କରିବ।
କିନ୍ତୁ ଗତ ଥର ଅପେକ୍ଷା ଏଥରକ ସେଭଳି କିଛି ଅର୍ଥନୀତି ପ୍ରଭାବିତ ନ ହେଇପାରେ।
ଡେଫିନେଟଲି କମ୍ ଏଥିପାଇଁ ହେବ, କାରଣ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଚାଲୁ ରହିଛି, ଏଗ୍ରିକଲଚର ସେକ୍ଟର ଭଲ ଭାବେ ଚାଲୁ ଅଛି, ସେ ତାର ଇମ୍ପାକ୍ଟଟା ସେ ପ୍ରକାର ପଡ଼ିବ ନାହିଁ ବୋଲି ଆମେ ଆଶା ରଖୁଛୁ। ଯଦି ଆପଣ ଦେଖିବେ ଇକୋନୋମିର ଯେତେବେଳେ ଚଳଚଞ୍ଚଳ ଜିନିଷଟାକୁ ଯେଉଁଥିରୁ କି ମେଜର ରେଭିନ୍ୟୁ ଆସେ, ସେଇ ସବୁ ସେକ୍ଟର ଗୁଡ଼ାକୁ ଯଦି ଆପଣ ଚାଲୁ ରଖିଲେ ତେବେ ଟେମ୍ପୋରାଲି ହେଇପାରେ, କ୍ୱାର୍ଟର ଟୁ କ୍ୱାର୍ଟର ବେସିସ୍ରେ ଆମେ ଟିକେ ରେଭିନ୍ୟୁ ଇନକମ୍, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଏଗୁଡ଼ା କମ୍ ହେଇପାରେ। ବଟ୍ ଆଫ୍ଟର ଅଲ୍ ନେକ୍ସଟ କ୍ୱାର୍ଟରରେ ଆମେ ଯଦି କୋଭିଡ ୱେଭ୍ 2ଟାକୁ କଣ୍ଟ୍ରୋଲ କରିଦେଇପାରିଲୁ, ତେବେ ଡେଫିନେଟଲି ଇକୋନୋମିକୁ ଏତେ ବାଧାପ୍ରାପ୍ତ ହେବନି ବୋଲି ଆମେ ଆଶା
କିନ୍ତୁ ଡିପେଣ୍ଡ କରୁଛି କୋଭିଡର ସ୍ଥିତିକୁ ନେଇକି।
ଡେଫିନେଟଲି କୋଭିଡର ସ୍ଥିତିକୁ ନେଇକି ଏମାନଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଗୋଟେ ବର୍ଷର ଅଛି, ଯଦି ବା ଭିଜୁଆଲାଇଜେସନ ଟିକେ କମ୍ ରହିଲା, ବର୍ତ୍ତମାନ ଯେଉଁ ପ୍ରିପାରେସନ ଚାଲିଛି, ଆପଣ ବମ୍ବେ ସ୍ଥିତି କୁହନ୍ତୁ, ଦିଲ୍ଲୀ ସ୍ଥିତି କୁହନ୍ତୁ, ବାଙ୍ଗାଲୋର ସ୍ଥିତି କୁହନ୍ତୁ and other part of the କଣ୍ଟ୍ରିର କେହି ସହମତ ନୁହନ୍ତି ପରମାନେଣ୍ଟ ଲକଡାଉନ କରିବା ପାଇଁ। ପାର୍ସିଆଲ ଲକଡାଉନ ଯଦି କରିକି ସିଚୁଏସନକୁ କଣ୍ଟ୍ରୋଲ କରିବା ଆଇଡ଼ିଆରେ ସମସ୍ତେ ଅଛନ୍ତି, ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ମତରେ ଗୋଟେ ଜିନିଷ, ଆମର ବିଜନେସ୍ ଅର୍ଥନୀତିର ଚଳଚଞ୍ଚଳତାଟାକୁ ବନ୍ଦ କରିବା ନାହିଁ। ଯଦି ଅର୍ଥନୀତିର ଚଳଚଞ୍ଚଳଟାକୁ ଆପଣ ବନ୍ଦ କରୁନାହାନ୍ତି, ତେବେ ଇକୋନୋମିକୁ ଇମ୍ପାକ୍ଟ ତ ହେବ ଡେଫିନେଟଲି। ଆଜିକା ଦିନରେ ଆମେ 10ରୁ 11% ଜିଡିପି ଗ୍ରୋଥ ରେଟ୍ ଆଶା କରୁଥିଲୁ, ବଟ୍ ଆପଣଙ୍କ ସେଇ ଜିନିଷଟା ଡେଫିନେଟଲି ଟିକେ କମିବ। ବଟ୍ ଏଇ କ୍ୱାର୍ଟରରେ ଆମେ ଦେଖୁଛୁ 4ରୁ 5% ଇକୋନୋମିର ଜିଡିପି ଗ୍ରୋଥ ରେଟ୍ ରହିବ। ଆସନ୍ତା କ୍ୱାର୍ଟର 2, କ୍ୱାର୍ଟର 3, କ୍ୱାର୍ଟର 4ରେ ପ୍ରୋବାବଲି ମନସୁନ ଯଦି ଭଲ ରହିଲା କି ଟୀକାକରଣ ଯଦି 30ରୁ 40 କୋଟି ଲୋକଙ୍କ ପାଖରେ ପହଞ୍ଚିଗଲା, ଲୋକମାନେ they will come back to the ଇଏ ଓନ୍ ବିଜନେସ୍ ଆଣ୍ଡ ଆକ୍ଟିଭିଟି। ସେ ଫଳରେ ଯଦି ଲୋକମାନେ ପୁଣି ଆଉଥରେ ଆକ୍ଟିଭିଟିକୁ ପଳେଇ ଆସିଲେ, ଇକୋନୋମିକୁ ତାର ଇମ୍ପାକ୍ଟଟା କମ୍ ରହିବ।
ଓକେ, ମସ୍ତ ବିଭୂତି ଭୂଷଣ କର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ କର, ବାସ୍ତବରେ ଆପଣଙ୍କ ହିସାବରେ, ଯଦିଓ ଅର୍ଥନୀତି ବିଶେଷଜ୍ଞ ହିସାବରେ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ତାଙ୍କର ମତ ରଖିଲେ, ଯାହା ବର୍ତ୍ତମାନ ସେ ସ୍ଥିତି ଦେଖୁଛନ୍ତି କୋଭିଡକୁ ନେଇକି ଯେଉଁ ସିଚୁଏସନ୍ ସାରା ଦେଶ ଏବଂ ଓଡ଼ିଶା ଭଳି ରାଜ୍ୟ ହେଇଛି, ତାଙ୍କ ମତରେ କୌଣସି ନା କୌଣସି ବି କ୍ଷେତ୍ରରେ ପ୍ରଭାବିତ ହୋଇପାରେ ଅର୍ଥନୀତି। ଆଜ ଏ ଜର୍ଣ୍ଣାଲିଷ୍ଟ ହିସାବରେ ଯେଉଁ ସରକାର ଯେଉଁ ପଦକ୍ଷେପ ଇତିମଧ୍ୟରେ ନେଇ ସାରିଛନ୍ତି, ଆପଣଙ୍କ ହିସାବରେ ଯାହା ବର୍ତ୍ତମାନ ସ୍ଥିତି ଅଛି ଏବଂ ଆଗାମୀ ସମୟରେ ଏଇ ଲକଡାଉନ ବା ସଟଡାଉନ କେଉଁ ଦିଗକୁ ଯିବ ତାହା ମଧ୍ୟ ଏବେଠାରୁ ଆମେ କହିପାରିବା ନାହିଁ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ହିସାବରେ ଅର୍ଥନୀତି ପ୍ରଭାବିତ ହେବ କି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କରୋନା ଆମ ପାଖକୁ ଯେତେବେଳେ ଆସିଥିଲା, ଆମ ପାଖକୁ ଅନୁଭବ ନଥିଲା। ଆମେ ଯେତେବେଳେ ପ୍ରଥମେ 2020ରେ ସଟଡାଉନ୍ କଲେ, ଲକଡାଉନ୍ କଲେ, ସବୁ ସେକ୍ଟରକୁ ସଟଡାଉନ୍ କରିଦେଲେ, ସବୁ ଲକଡାଉନ୍ କରିଦେଲେ ଏବଂ ଗୋଟେ ଅଜଣା ଭୟ, ଅଜଣା ଆତଙ୍କ ସମସ୍ତଙ୍କ ଭିତରେ ଥିଲା। ସେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କାମ କରୁଥିଲେ, ଯେଉଁମାନେ ଆପଣଙ୍କର ବିଲ୍ଡର ସେକ୍ଟରରେ କାମ କରୁଥିଲେ, ବିଭିନ୍ନ କଥା, ଏକ୍ସପୋର୍ଟ ଇମ୍ପୋର୍ଟ ସବୁ କଥା, ସେ IT sector ହଉ, ବିଭିନ୍ନ ସେକ୍ଟରରେ କାମ କରୁଥିବା ସାଧାରଣ ଜନତାଙ୍କ ଭିତରେ ଗୋଟେ ଆତଙ୍କ ବି ଥିଲା, ଗୋଟେ ଭୟର ବାତାବରଣ ଥିଲା। ଆଜି ଆମେ କରୋନାକୁ ଜାଣିସାରିଛେ, 2020ର ଅନୁଭବ ସରକାରଙ୍କ ପାଖରେ ଅଛି। ବୋଧହୁଏ ସେଇଥିପାଇଁ ପ୍ରଥମ ଦିନରୁ ସରକାର, କେନ୍ଦ୍ର ସରକାର ବି କହିଛନ୍ତି, ରାଜ୍ୟ ସରକାର ମଧ୍ୟ ତଦନୁରୂପ ଅନୁପାଳନ କରୁଛନ୍ତି ଯେ ଯେଦୂର ସମ୍ଭବ ଆମେ ଲକଡାଉନ ସଟଡାଉନରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ, ଅଟୋମୋବାଇଲ ସେକ୍ଟରକୁ, ଏକ୍ସପୋର୍ଟ ଇମ୍ପୋର୍ଟକୁ, IT ସେକ୍ଟରକୁ, ଯେଉଁ work for home from home, ଏସବୁ କଥାକୁ ଆମେ ଆପଣେଇଛେ। ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଗତ ଥରକୁ ଯେଉଁ ଭୟାନକ ସ୍ଥିତି ଆସିଥିଲା ହଠାତ୍, ସେ ସ୍ଥିତିକି ଆମେ ନ ଯାଇପାରନ୍ତି। କିନ୍ତୁ ମୁଁ ପୁଣି କିନ୍ତୁ ଲଗେଇବି ଏଇଥିପାଇଁ, ଗୋଟେ ଆଖି ଦୃଶ୍ୟା ପରିସ୍ଥିତି, ଆଖି ଦୃଷ୍ଟି ଅର୍ଥନୀତି ଉପରେ ପ୍ରଭାବ, ଆଖି ଦୃଶ୍ୟା ପ୍ରଭାବ ବି ଏଥରକ ପଡ଼ିପାରେ। ତାର କାରଣ ହେଉଛି କରୋନାର ଭୟାବହତା। ଆରଥରକ କରୋନା ଯେଉଁ ଭାବେ ଆମ ପାଖକୁ ଆସିଥିଲା, ଏଥରକ ଆମେ ଦେଖୁଛନ୍ତି କରୋନା ତାର ଆହୁରି 3 ଗୁଣ ବଳ ନେଇକି ଆସିଛି, ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ସେ ଭୟ ଧୀରେ ଧୀରେ ଲୋକ ଭିତରକୁ ପୁଣି ଫେରୁଛି ଯେ ହଠାତ୍ ଆମେ ସମସ୍ତେ ଆକ୍ରାନ୍ତ ହେଉଛେ, ଇନଫେକ୍ସନ ରେଟ୍ ବଢ଼ିଛି, ମୃତ୍ୟୁ ହାର ବଢ଼ୁଛି। ଇଏ ସବୁ ଲୋକଙ୍କୁ ନିଶ୍ଚିତ ଭାବରେ ଆପଣ, ମୁଁ ଉଦାହରଣ ବି ଦେଇପାରିବି, ଆପଣ ଏଇ ମାସକ ଭିତରେ 70 ଲକ୍ଷ ଲୋକ କର୍ମସଂସ୍ଥାନ ହରାଇ ସାରିଲେଣି। ଏ ରିପୋର୍ଟ ଭାରତବର୍ଷ 70 ଲକ୍ଷ ଲୋକ କର୍ମସଂସ୍ଥାନ ହରାଇ ସାରିଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ ଯଦି ଏ ଦ୍ୱିତୀୟ ଲହର, ଆମେ ସମସ୍ତେ ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ଏ ମଇ ମାସ ଶେଷ ପର୍ଯ୍ୟନ୍ତ ଦ୍ୱିତୀୟ ଲହରଟି ଯିବ ଏବଂ ଦ୍ୱିତୀୟ ଲହରର ଭୟାବହତା ନ ସରୁଣୁ, ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନ ସାରୁଣୁ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ କହିସାରିଲେଣି। ଇଏ ମଧ୍ୟ ଏକ ଚିନ୍ତାର କାରଣ। ଯଦି ଏଇ ପ୍ରକାର ଦ୍ୱିତୀୟ ଲହର, ତୃତୀୟ ଲହର ଆସେ, ତେବେ ନିଶ୍ଚିତ ଭାବରେ ଆମେ କହିବା ଯେ ପ୍ରଭାବିତ ହେବ ଅର୍ଥନୀତି, ଆଖିଦୃଶିଆ ପ୍ରଭାବିତ ହେବ। କାରଣ ଆମେ ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କୁ ରୋକିବାରେ ସଫଳ ହେଇନି। ଯେଉଁମାନେ ଦିଲ୍ଲୀରେ କାମ କରୁଥିଲେ, ସୁରଟରେ କାମ କରୁଥିଲେ ବା ଉତ୍ତରପ୍ରଦେଶ ଲୋକ ଝାଡ଼ଖଣ୍ଡରେ କାମ କରୁଥିଲେ, ବିଭିନ୍ନ ରାଜ୍ୟର ବିଭିନ୍ନ ରାଜ୍ୟକୁ ଯାଇ କାମ କରୁଛନ୍ତି, ସ୍ୱାଭାବିକ କଥା। ଯେଉଁମାନେ କାମ କରୁଥିଲେ ସେମାନେ ସମସ୍ତେ ପୁଣି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅର୍ଥାତ୍ ସେମାନେ କୋଉ କୋଉ ୟୁନିଟ୍ରେ କାମ କରୁଥିଲେ, ସେ ୟୁନିଟ୍ ପ୍ରଭାବିତ ହେବ। ତେଣୁ ଆଖି ଦୃଶ୍ୟା ପ୍ରଭାବିତ ହେବା ନିଶ୍ଚିତ। ଏକଥା ମଧ୍ୟ ଆଜି ଦିନରେ ଆମେ ଯେଉଁ ଆଲୋଚନା କରୁଛେ, ଆନ୍ତର୍ଜାତିକ ସଂସ୍ଥା, ସର୍ବେକ୍ଷଣ ସଂସ୍ଥା କହିସାରିଛନ୍ତି ଯେ ଭାରତବର୍ଷର ଅର୍ଥନୀତି ପ୍ରଭାବିତ ହେବାକୁ ଯାଉଛି। ଆଜି ଦିନରେ କହିଛନ୍ତି, ଇଣ୍ଟରନ୍ୟାସନାଲ ଯେଉଁ ରିସର୍ଚ୍ଚର ମାନେ ଅଛନ୍ତି କହିସାରିଛନ୍ତି। ଏବଂ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଡିସେମ୍ବର ମାସରେ, 2020 ଡିସେମ୍ବର ମାସରେ ଆମର 9.1% ଅନଏମ୍ପ୍ଲୟମେଣ୍ଟ ରେଟ୍ ଥିଲା। ଆମେ ସୁଧାର ବି ସାଙ୍ଗେ ସାଙ୍ଗେ କରିପାରୁଛେ। ଠିକ୍ ସେଇଭଳି ଭାବେ ଜାନୁଆରୀରେ ଆମେ 6 ପଏଣ୍ଟ, ଜାନୁଆରୀ ଆମର କମିଗଲା, ଜାଣିଛନ୍ତି କରୋନାର ଭୟାବହତା ଟିକେ କମିଲା, ଟିକେ ପତଳା ହେଲା, ହ୍ରାସ ଘଟିଲା। ତେଣୁ ସଙ୍ଗେ ସଙ୍ଗେ ଆମେ ସୁଧାର ନେଲେ 6.5କୁ ପଳେଇ ଆସିଲା। ଅର୍ଥାତ୍ ଲୋକ ସଙ୍ଗେ ସଙ୍ଗେ ପୁଣି କର୍ମସଂସ୍ଥାନକୁ ଫେରିଗଲେ।
ଫେରିଗଲେ, ହଁ।
ଆଶା କରିବା ସେଇ ୟୁନିଟ୍ ଗୁଡ଼ିକ ଠିକ୍ ଭାବରେ ରହିବ। ସରକାର ଚେଷ୍ଟା କରନ୍ତୁ ୟୁନିଟ୍ କି ବଞ୍ଚେଇବା ପାଇଁ। ଆଜି ଯେଉଁ କଥା ଆପଣ ପ୍ରଥମରୁ ଆଲୋଚନାରେ କହୁଥିଲେ, 50,000 କୋଟି ଟଙ୍କାର ଏକ ପ୍ୟାକେଜ RBI ଘୋଷଣା କରିଛନ୍ତି।
ରିଜର୍ଭ ବ୍ୟାଙ୍କ
ସେ ପ୍ୟାକେଜଟି କିନ୍ତୁ ଗୋଟେ ସୀମିତ କ୍ଷେତ୍ରରେ ଘୋଷଣା କରାଯାଇଛି। କେବଳ ସ୍ୱାସ୍ଥ୍ୟ ସେବାରେ ଏକ ଟଙ୍କା
ମେଜର, ହଁ, ସ୍ୱାସ୍ଥ୍ୟକୁ ଯାଉଛି, ହଁ।
ତେଣୁ ସ୍ୱାସ୍ଥ୍ୟ ସେବାରେ ମେଜର ପଇସା ଖର୍ଚ୍ଚ କଲେ ଅନଏମ୍ପ୍ଲଏଡ ଦୂର ହେବ ନାହିଁ କି ସେଥିରେ କର୍ମସଂସ୍ଥାନ ଅଧିକ ସୃଷ୍ଟି ହେବ ନାହିଁ। ତେଣୁ ସରକାର ଆହୁରି ବଡ଼ ପ୍ୟାକେଜ ଆଣିବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ମୁଁ ସେ ପ୍ୟାକେଜ ଦିଗକୁ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି ଅର୍ଥନୀତି ପ୍ରଭାବିତ ହେବ, ଯଦିଓ ଗତ ଥର ଅପେକ୍ଷା ଏଥରକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ ବା ଯେଉଁ ମାଲ ପରିବହନକୁ ସରକାର ବର୍ତ୍ତମାନ ଅନୁମତି ଦେଇଛନ୍ତି, ଲକଡାଉନ ସଟଡାଉନରେ ସେମାନେ ପ୍ରଭାବିତ ହେଉନାହାନ୍ତି, କିନ୍ତୁ ତା ସହିତ ଆପଣ ଭାବୁଛନ୍ତି ନାଇଁ ଏଥରକ ପ୍ରଭାବିତ ହେଇପାରେ ଅର୍ଥନୀତି। ତେବେ ଏ ଅର୍ଥନୀତି ପ୍ରଭାବିତ ଯେଉଁ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି, ଏଥିରେ ବଡ଼ ଫ୍ୟାକ୍ଟର କାହାକୁ ଆଧାର କରି ଆପଣ ଭାବୁଛନ୍ତି କି ଅର୍ଥନୀତି ପ୍ରଭାବ ହେବ? ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ହେବ ନା ଆଉ କିଛି କାରଣ ହେଇପାରେ? ଯଦିଓ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବର୍ତ୍ତମାନ ଖୋଲା ରହିଛି, ମାଲ ପରିବହନକୁ ଅନୁମତି ମିଳୁଛି ବର୍ତ୍ତମାନ ସୁଦ୍ଧା, ତେବେ କେଉଁ ଆଧାରରେ ଆପଣ ଭାବୁଛନ୍ତି ନାଇଁ?
ଦେଖନ୍ତୁ, ବର୍ତ୍ତମାନ ଟ୍ୟୁରିଜିମ୍ ସେକ୍ଟର ଗୋଟେ ଏଭଳି ସେକ୍ଟର ଯେଉଁଠି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି। ଟ୍ୟୁରିଜିମ୍ ସେକ୍ଟର ଡିପେଣ୍ଡ କରୁଥିଲା ବହୁତ ଇଣ୍ଟରନ୍ୟାସନାଲ, ମାନେ ଯେଉଁମାନେ ଟ୍ୟୁରିଷ୍ଟ ଆସନ୍ତି, ନ୍ୟାସନାଲ ଟ୍ୟୁରିଷ୍ଟ ଆସନ୍ତି, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଆସନ୍ତି, ସେଗୁଡ଼ାକ ପୁରା କମିଯିବ। ଆପଣଙ୍କର ଆକ୍ଚୁଆଲ ଆଭିଏସନ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଆଭିଏସନ୍ ଇଣ୍ଡଷ୍ଟ୍ରି ମଧ୍ୟ ତାର ଡିମାଣ୍ଡ ବହୁ ପରିମାଣରେ ହ୍ରାସ ପାଇବ। ତାପରେ ନେକ୍ସଟ ଇଫେକ୍ଟ ଯଦି ଦେଖିବେ ଆପଣ, ଦୋକାନ ବଜାର ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ମଲ୍ ଦେଖୁଛନ୍ତି, ସପିଂ ମଲ୍, ଯେଉଁଟା ଟ୍ରେଡିଂ ଆକ୍ଟିଭିଟି, ସିଏ ମଧ୍ୟ ବହୁ ପରିମାଣରେ ମାନେ ଆଫେକ୍ଟ ହେବ। ଦୋ ଆମେ ଯେଉଁ ଡେ ଟୁ ଡେ ଯେଉଁ ବେସିକ୍ ଯେଉଁ ନିଡ୍ ଗୁଡ଼ାକ ଅଛି, ତ ସେଗୁଡ଼ାକ ଠିକ୍ରେ ଚାଲିବ। କିନ୍ତୁ ବାକି ଆପଣ ଯେଉଁ କହିବେ ଆଜି ଡେଟ୍ରେ ଯେଉଁ ଅଧିକ ନିଡ୍, ସେଇଟାକୁ ଲୋକ ସେ ସିଫ୍ଟ କରିଦେବେ କିଣିବା ପାଇଁ। ଆପଣ ଯେମିତି ଧରି ନିଅନ୍ତୁ ଟେଲିଭିଜନ ହେଲା, କମ୍ପ୍ୟୁଟର ହେଲା, ରେଫ୍ରିଜରେଟର ହେଲା, ବା କାଲି ଡେଟ୍ରେ ଆକ୍ଚୁଆଲ ମୋବାଇଲ ହ୍ୟାଣ୍ଡସେଟ୍ ହେଲା, ବା ଇଭେନ୍ ଅଟୋମୋବାଇଲ୍ସ ହେଲା, ଏଇସବୁ ଟାଇପ୍ର ଯେଉଁ ଆକ୍ଚୁଆଲ ଟ୍ରେଡିଂ ଆକ୍ଟିଭିଟି ଗୁଡ଼ାକ, ଏଗୁଡ଼ାକ ଆଫେକ୍ଟ କରିବ।
ତାପରେ
ମାନେ ଏହାର ବିକ୍ରି ଅନେକ ମାତ୍ରାରେ ପ୍ରଭାବିତ ହେଇଯିବ ଏଇ ସଟଡାଉନ ଲକଡାଉନ ଫଳରେ।
ସଟଡାଉନ ଲକଡାଉନ ଫଳରେ। ଏବଂ ଏଥିରେ ଯେଉଁ ଲୋକ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଯେହେତୁ ମାର୍କେଟରେ ଡିମାଣ୍ଡଟା ଯଦି କମିଯିବ, ତେବେ କ'ଣ ହେବ? ଆପଣ ଦେଖିବେ ତାର ମଧ୍ୟ ଜବ୍ ଏମ୍ପ୍ଲୟମେଣ୍ଟ, ଜବ୍ ସିକ୍ୟୁରିଟି ସହିତ ଲିଙ୍କ ଅଛି ବହୁତ ଗୁଡ଼ାଏ। କାରଣ କେତେ କେତେ ଗୁଡ଼ାଏ ଆକ୍ଟିଭିଟି ସେଇ ଟାଇମ୍ରେ ସଟଡାଉନ୍ ବି ହେଇଯାଇପାରେ, ଆପଣଙ୍କର ବନ୍ଦ ହେଇଯାଇପାରେ। ତେଣୁ ସେଥିରେ ଯେଉଁ ଲୋକ ଯେଉଁ ସାମିଲ ଥିବେ, ତାର ଦେଖିବେ ମଧ୍ୟ ଆକ୍ଚୁଆଲି ଅନଏମ୍ପ୍ଲୟମେଣ୍ଟଟା ବଢ଼ିବ। ଆପଣ ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି ଆଜି ଚାଲୁନି, ସେ ତାର ଏମ୍ପ୍ଲୟିକୁ ସାଲେରୀ କେମିତି ଦେବ? ତେଣୁ ସେଇ କେସ୍ ଗୁଡ଼ାକ ଆରାଇଜ୍ କରିପାରେ ଯଦି ଗୋଟେ ଲଙ୍ଗ ରନ୍ ବେସିସ୍ରେ ଚାଲିଲା। ହୁଏତ ଟେମ୍ପୋରାରୀ ଠିକ୍ ଅଛି, କିନ୍ତୁ ଗୋଟେ ଲଙ୍ଗ ରନ୍ ବେସିସ୍ରେ ସେଇଟା ଇଫେକ୍ଟ କରିପାରେ। ଆଉ ଯେଉଁ କହୁଛନ୍ତି, ଯଦି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ରାଇଜ୍ କଲା because lack of demand, ଯଦି ଇକୋନୋମିରେ ଡିମାଣ୍ଡ ସିଚୁଏସନ୍ଟା କମିଗଲା ଏବଂ ସେଇ ଅନୁଯାୟୀ ଆପଣ ଗୁଡ଼ାଏ ଇଣ୍ଡଷ୍ଟ୍ରି ଯଦି ଆକ୍ଚୁଆଲି ପ୍ରଭାବିତ ହେଲା, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ରାଇଜ୍ କଲା, ସେତେବେଳେ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ମଧ୍ୟ କିଛିଟା ଡିମାଣ୍ଡ ପୁଣି ଫଲ୍ କରିବ। ଯୋଉଟା ଏଇଗୁଡ଼ା ଗୋଟେ ଆକ୍ଚୁଆଲ ଏଇଗୁଡ଼ାକ
ତେଣୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲା ରହୁ ବା ମାଲ ପରିବହନକୁ ଅନୁମତି ମିଳୁ, ତାହା ଯେତେ ଗୁରୁତ୍ୱ ନୁହଁ, ଏବେ ଏଇ ଯୋଉ ସପିଂ ମଲ୍ ହଉ ବା ଅଟୋମୋବାଇଲ ସେକ୍ଟର ହଉ, ଏ ଯୋଉ ବନ୍ଦ ହେଇଗଲା ବର୍ତ୍ତମାନ ଏବଂ ଅନଏମ୍ପ୍ଲୟମେଣ୍ଟ ବଢିଗଲା, ତା ଦ୍ୱାରା ଏଇଟା ଗୋଟେ ବଡ଼ ପ୍ରଭାବ ପକେଇବ ଅର୍ଥନୀତି ଉପରେ ସିଧାସଳଖ।
ଅର୍ଥନୀତି ଉପରେ। ତେଣୁ ଏଇଠି ଦେଖିବାର କଥା ହେଉଛି ଯେ ଆମେ କେମିତି ମିନିମାଲ ଇଫେକ୍ଟରେ, ଯେମିତି ଆପଣ ଦେଖିବେ ଆମର Covid response behaviour regarding economy activity କ'ଣ ବଦଳିଛି। ଆପଣ ଦେଖନ୍ତୁ, ଆମେ ବେସିକ୍ ସେକ୍ଟର ଯଦି ଯିବା, ଏଜୁକେସନରେ ଆଜି ଦେଖନ୍ତୁ, ଏଜୁକେସନ ସେକ୍ଟରରେ ଘରେ ଆପଣଙ୍କର ବସି ମୋବାଇଲରେ ହଉ ବା ଆକ୍ଚୁଆଲ ଲ୍ୟାପଟପ୍ରେ ହଉ ଏଜୁକେସନ ହେଉଛି। କିନ୍ତୁ ମୁଁ କାହିଁ ଭାବୁଛି ଫ୍ୟୁଚରରେ ଆପଣଙ୍କର ଟେଲି ଏଜୁକେସନଟାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଯେମିତି ଆପଣ ଏଜୁକେସନ ଚ୍ୟାନେଲ ଯଦି ଖୋଲାଯାଇ ପାରିଲା, ଆପଣ ଏଇ ଯେମିତି ବର୍ତ୍ତମାନ ହାଇକୋର୍ଟ ଗୋଟେ କଲେ, ଛୋଟ ଛୋଟ ପିଲାମାନଙ୍କର ସ୍କୁଲଟାକୁ ମର୍ଜର କରାହେଉଛି, ଗୋଟେ ଜାଗାରୁ ଆଉ ଗୋଟେ ଯାଇ ପଢ଼ିବାକୁ ଯାଉଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ଡିଫିକଲ୍ଟି ହେଉଛି। ହାଇକୋର୍ଟ ସେଟାକୁ କରୁଛି। କ'ଣ ସେ ପ୍ରୋବ୍ଲେମ୍ ଆକ୍ଚୁଆଲ ଆରାଇଜ୍ କରୁଛି? ବର୍ତ୍ତମାନ ଆମେ କ'ଣ ଫିଜିକାଲ ମାନେ ଇନଫ୍ରାଷ୍ଟ୍ରକ୍ଚର ବନେଇକିନା ଏଜୁକେସନ ଦେବା, ନା ଏଇ ଯେଉଁ ଟେଲି ଏଜୁକେସନ ଯେଉଁ ବୈପ୍ଳବିକ, ଗୋଟେ ଲୋକ ସ୍କୁଲକୁ ଯିବା ଦରକାର ନାହିଁ, ଘରେ ବସି ମଧ୍ୟ କେମିତି ଏଜୁକେସନ ପାଇପାରିବ, 24x7 education ପାଇପାରିବ? ମୁଁ ଭାବୁଛି କୋଭିଡ ଆମକୁ ଏଇ ଜିନିଷ ଗୁଡ଼ାକ ଲର୍ନ କରୁଛି ଯେ ଇଣ୍ଡିଆକୁ 100% ଲିଟରେଟ୍ କରିବା ପାଇଁ ଯେଉଁ ଟାଇପ୍ର ମାଇଣ୍ଡ ସେଟ୍ ଦରକାର, ମୁଁ ଭାବୁଛି କୋଭିଡ-19 ଆମକୁ ସେଇ ଟାଇପ୍ର ମାଇଣ୍ଡ ସେଟ୍ ଆଡ଼କୁ ନେଇଯାଉଛି। ୟାଦ୍ୱାରା ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। 24x7, 365 days ଗୁଡ଼ାଏ ଏଜୁକେସନ ଚ୍ୟାନେଲ ଆପଣ ଡେଭଲପ୍ ହେବ। ଆପଣ ସ୍କିଲିଂ, ଆଜି ପିଲାଙ୍କର ଚାକିରି ଯଦି ମଲ୍ଟି ସ୍କିଲ୍ ହୁଏ, ଠିକ୍ ଅଛି, ଚାକିରି ଚାଲିଗଲା, ସପୋଜ ସେ ପିଲାଟି କେମିତି ତାକୁ ସ୍କିଲ୍ କରାଯାଇପାରିବ? କାରଣ ଭାରତବର୍ଷରେ ଏତେ ଲୋକ ସଂଖ୍ୟା, ଆମ ପିଲା ସବୁଠୁ ୱାର୍ଲଡର ବେଷ୍ଟ ଜାଗାରେ ଜବ୍ କରିବା କଥା, କିନ୍ତୁ ତା ପାଇଁ ଯେଉଁ କମ୍ପିଟିସନ୍, ତା ପାଇଁ ଯେଉଁ ସ୍କିଲ୍ ଷ୍ଟ୍ରେନ୍ଥ ଦରକାର, ସେଇ ସ୍କିଲିଂ କରିବା ପାଇଁ ଗୋଟେ ଲୋକ ମଧ୍ୟ ଯିଏ ଯେଉଁ ଏରିଆରେ ଚାହୁଁଛି ସ୍କିଲିଂ ହେବା ପାଇଁ, କେମିତି ଘରେ ବସି ଟେଲିଭିଜନ ଚ୍ୟାନେଲରେ, ଆଜି ଡେଟ୍ରେ ଆପଣ ଦେଖିବେ ଟେଲିଭିଜନ ଚ୍ୟାନେଲ ଏତେ ଗୁଡ଼ାଏ ଚ୍ୟାନେଲ ଅଛି, କିନ୍ତୁ କାହିଁକି ଆମେ ପିଲାମାନଙ୍କୁ ସ୍କିଲିଂ କରିବା ପାଇଁ ଏବଂ ପିଲାମାନଙ୍କୁ ଏଜୁକେସନ ଡେଲିଭରି ଦେବା ପାଇଁ ଆମେ କାହିଁକି ସେଟାକୁ ଗୋଟେ ଟୁଲ୍ ହିସାବରେ ୟୁଜ୍ କରିବାନି? ତେଣୁ ଏଇଟା ମୋତେ ଲାଗେ ଯେ ପ୍ରତି adversity is giving one's kind of opportunity to ଇଣ୍ଡିଆର ଗ୍ରୋଥଟାକୁ, ପାଟର୍ନଟାକୁ ବଢ଼େଇବା ପାଇଁ ହେଲେ ବା ଫ୍ୟୁଚର ପ୍ରୋଜେକ୍ସନଟାକୁ ଆଗକୁ ନେବାକୁ ହେଲେ education and skilling of man power, ଏଇ ଦୁଇଟା ଆମକୁ ଥ୍ରୋ ନ୍ୟୁ ଟେକ୍ନୋଲୋଜି, ଯେମିତି ଆମେ 24x7, 365 days ପିଲା ଘରେ ବସି ବହୁତ ଆଫୋର୍ଡେବଲ୍ କଷ୍ଟରେ ଟ୍ରେନିଂ ନେଇପାରିବ, ଏଜୁକେସନ୍ ନେଇପାରିବ। ଇଏ ଗୋଟେ ଟେଲି। ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ମେଡିସିନ ଦେଖିବେ, ବର୍ତ୍ତମାନ କୋଭିଡ ଆମକୁ ଶିଖେଇଛି ବର୍ତ୍ତମାନ ଘରେ ବସି ଓଭର ହ୍ୱାଟ୍ସଆପ୍ ଆଉ ଫୋନରେ କେମିତି ଡକ୍ଟରଙ୍କ ସହିତ କନସଲଟେସନ କରି ଆମେ ମେଡିସିନ ୟୁଜ୍ କରିପାରିବା। ସବୁ କଥାରେ ଆପଣ ହସ୍ପିଟାଲକୁ ଯିବା ବା ଗୋଟେ physical distance ଯିବା।
ନାଇଁ, କିନ୍ତୁ ଅର୍ଥନୀତି ଉପରେ କେତେ ରହୁଛି ଏହାର ଲିଙ୍କ?
ଦେଖନ୍ତୁ, ଆପଣ ଟେମ୍ପୋରାରୀ ଅର୍ଥନୀତି ଉପରେ ନିଶ୍ଚିନ୍ତ ରୂପେ ପଡ଼ିବ, କିନ୍ତୁ ଏଇଟା ଗୋଟେ ମୌକା ହେବା ଦରକାର ଇନ୍ ଲଙ୍ଗ ରନ୍ ଆପଣ ଅର୍ଥନୀତିଟାକୁ ଗୋଟେ ରୋବଷ୍ଟ ହବ୍ ଦେବା ପାଇଁ। ଆପଣ ଯଦି, ମୁଁ ଯେମିତି କହିଲି, ଆପଣ ଯଦି ପ୍ରପର ସ୍କିଲ୍ କରିପାରିବେ, ଏଣ୍ଟାୟାର ୱାର୍ଲଡକୁ ଇଣ୍ଡିଆ ମ୍ୟାନ୍ ପାୱାର ଯୋଗାଇବା ପାଇଁ ସବୁଠୁ ବେଷ୍ଟ ମ୍ୟାନ୍ ପାୱାର ଯୋଗାଇବାରେ ଇଣ୍ଡିଆ ଗୋଟେ ରୋଲ୍ ରହିବ। ଆଜି ଆପଣ ଭାବନ୍ତୁ, ଓଡ଼ିଶାର ଆପଣ ଯଦି କହୁଛନ୍ତି କେନ୍ଦ୍ରାପଡ଼ାର କିଛି ଭଲ ଆକ୍ଚୁଆଲ ଯେଉଁମାନେ ଅଛନ୍ତି, ମାନେ ମ୍ୟାସନ୍ ଆପଣ ଯେଉଁମାନଙ୍କୁ କହୁଛନ୍ତି, ସେମାନେ ବାହାରେ ଏତେ ବଢ଼ିଆ କାମ କରୁଛନ୍ତି। ସେଭଳି ପ୍ରତି ଡିଷ୍ଟ୍ରିକ୍ଟରୁ ସ୍କିଲ୍ଡ ମ୍ୟାନ୍ ପାୱାର ମଧ୍ୟ ଟ୍ରେନ୍ କରାଯାଇପାରିବ ଏବଂ ସେମାନେ ଏ ଯେଉଁ ରିପାଟ୍ରିଏଟେଡ୍ ମନି, ଆପଣ ଦେଖିବେ କେରଳାକୁ ଯେଉଁ ଆସୁଛି, କେରଳାର ବହୁତ ଲୋକ ବାହାରେ ଅଛନ୍ତି। ଆପଣ ଚାରି ଚାରିଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେଠି ହେଇପାରିଛି କାହିଁକି? ଯେଉଁମାନେ ବାହାରେ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ସିଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି କେବଳ ରିପାଟ୍ରିଏଟେଡ୍ ମନିରେ। ତେଣୁ ଆମେ ଯଦି ସ୍କିଲ୍ଡ ମ୍ୟାନ୍ ପାୱାର କ୍ରିଏଟ୍ କରିବା ପାଇଁ ଗୋଟେ ସୁଯୋଗ ଖୋଜିବା,
ଯେହେତୁ ଆମେ ଦୁଇ ଥର ଏମିତି ସିଚୁଏସନର ସାମ୍ନା କରିସାରିଲେଣି ଅଲରେଡି।
କରିସାରିଲେଣି।
ଯିବି ବିଭୂତି ଭୂଷଣ ଦାସ ଆପଣଙ୍କ ପାଖକୁ। ଯୋଉ କଥା ଆମେ ଆଲୋଚନା କରୁଛେ, ଯଦିଓ ଆପଣଙ୍କ ହିସାବରେ ଯୋଉ କଥା କହୁଥିଲେ, କେତେ ପ୍ରତିଶତ ଯୋଉ ଜିଡିପି ଗ୍ରୋଥ ହେବା କଥା, ତା ତ ହେଇପାରିବନି, କାରଣ ଆମେ ଦେଖିବା ଗତ ଥର ଆମ ଜିଡିପି ବହୁତ ତଳକୁ ନେଗେଟିଭକୁ ଚାଲି ଆସିଥିଲା। ବର୍ତ୍ତମାନ ସେଇ ସ୍ଥିତିକୁ ମଧ୍ୟ ଆମେ ସୁଧାରିବା ପାଇଁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ସିଚୁଏସନକୁ ସମ୍ମୁଖୀନ ହେବାକୁ ଯାଉଛେ। ତେଣୁ ଗତ ଥର ଯେଉଁ ସ୍ଥିତି ଥିଲା, ଜିଡିପି ଯେଉଁ ଅବସ୍ଥାକୁ ଚାଲି ଆସିଥିଲା ନେଗେଟିଭକୁ, ବର୍ତ୍ତମାନ ଏବଂ ଯେଉଁ ସ୍ପିଡ଼ରେ ବଢ଼ୁଥିଲା ମଧ୍ୟ, ଏବେ ଯେଉଁ ଆସିଲା ସଟଡାଉନ୍ ଲକଡାଉନ୍ ପରିସ୍ଥିତି ଆସିଗଲା କୋଭିଡକୁ ନେଇକି, ଭାବୁଛନ୍ତି ସେ ଯେଉଁ ନେଗେଟିଭଟା ବର୍ତ୍ତମାନ କେତେ ଦୂର ଆଉ ଆଗକୁ ବଢ଼ିପାରେ? ଯଦିଓ ଆପଣ କହୁଥିଲେ 10ରୁ 11% ବଢ଼ିବା ନେଇ ଆଶା କରାଯାଉଥିଲା, କିନ୍ତୁ 3ରୁ 4% ବଢ଼ୁଛି। ତେବେ ଯେଉଁ ହିସାବରେ ଖସି ଯାଇଥିଲା, ଏବେ ମଧ୍ୟ ଲକଡାଉନ୍ ସଟଡାଉନ୍ ଫଳରେ ସେଇଠି ରହିଯିବ ନା ସେଇ ହିସାବରେ ଆଉ ବଢ଼ିବ ନାହିଁ?
ମୋ ମତରେ ଆପଣ ଯଦି କଣ୍ଟ୍ରିର ଅନଏମ୍ପ୍ଲୟମେଣ୍ଟ ଏଇ କୋଭିଡ଼ ସେକେଣ୍ଡ ୱେଭ୍ ପାଇଁ ଦେଖିବେ, ତା ସହିତ ଯଦି ଆପଣ ଦେଖିବେ consumer confidence, probability of inflation growth, ମାନେ ଇନଫ୍ଲାସନ୍ ଯଦି କଣ୍ଟେନମେଣ୍ଟରେ ଅଛି, ଯଦି ଆଉ ଥରେ ବଢ଼ିଯିବାର ଯଦି ଚାନ୍ସ ଅଛି, ଏଗୁଡ଼ା ଯଦି ମାର୍କ କରିବେ, ତେବେ ଡେଫିନେଟଲି ଜିଡିପିକୁ ଯାହା ଆକଳନ କରିଥିଲୁ ଆମେ, କ'ଣ କରିଥିଲୁ, ଆମ ପାଇଁ ଜିଡିପି ଆକଳନ ଇଣ୍ଟରନ୍ୟାସନାଲ ସଂସ୍ଥାମାନେ କରୁଛନ୍ତି, ଡେଫିନେଟଲି ଆର ଇମ୍ପାକ୍ଟକୁ ସେମାନେ ବି ନେଗେଟିଭିଟି ଦେଖିବେ।
ମୁଦ୍ରାସ୍ଫୀତି।
ଇନଇକ୍ୱାଲିଟି ଅଫ୍ ଇନକମ୍, କାଲିକା ଦିନରେ ମଧ୍ୟମ ବର୍ଗର ଲୋକ ଭାରତବର୍ଷରେ ଯେତିକି ଅଛନ୍ତି, କେଉଁଠି ସାଲାରୀ କଟ୍ ହେଇଛି, କେଉଁଠି ଜବ୍ ଲସ୍ ହେଇଛି, କେଉଁଠି ଏଇଟା କଣ୍ଟିନ୍ୟୁ କିଛି ଦିନ ରହିପାରେ। ତବେ ଏଇ ଯଦି ଇମ୍ପାକ୍ଟ ଗୁଡ଼ା ଆପଣ ଦେଖିବେ, ତ ଡେଫିନେଟଲି ଲୋକଙ୍କର କନଜମ୍ପସନ୍ କାପାସିଟି ଆଉ ଯେଉଁ ଗ୍ରୋଥ ଓରିଏଣ୍ଟେଡ୍ ଇକୋନୋମି ପାଇଁ ନିଶ୍ଚୟ ବାଧକ ସାଜିବ। ସେଇ ଯୋଗୁଁ ଆପଣ 10-11%ର ଯେଉଁ ଜିଡିପି ଦେଖୁଛନ୍ତି, ଆପଣ ପ୍ରୋବାବିଲିଟିରେ ଦେଖିବେନି। ବଟ୍ the second thing ହେଲା, ଏମାନେ କଣ୍ଟେନ୍ କେମିତି କରୁଛନ୍ତି ଏଇ ୱେଭ୍ଟାକୁ। ଯଦି 30ରୁ 40 କୋଟି ଲୋକଙ୍କୁ ଟୀକା ଦେଇକି ପୁଣି ଲୋକଙ୍କୁ କାମକୁ ଆଣିକି ଇକୋନୋମିଟାକୁ ଚଳଚଞ୍ଚଳ କରିଦେଲେ, ତେବେ ତ ଡେଫିନେଟଲି।
ସେ ତ ନିଶ୍ଚୟ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ତ୍ତମାନ ଯୋଉ ସ୍ଥିତି ଅଛି କିନ୍ତୁ ଅଛି, ଏଇଟା କେତେ ଦୂର ଅର୍ଥନୀତି ପ୍ରଭାବିତ କରିବ ବର୍ତ୍ତମାନ ଯୋଉ ସ୍ଥିତି ଅଛି?
ଏଥର ଆଶା ମତେ ଲାଗୁଛି ଏଇ କ୍ୱାର୍ଟରଟା ମେଜର ଇମ୍ପାକ୍ଟ କରିବ, କାରଣ ଆମେ ଆଶା କରୁଛୁ ମେ ମାସ ଭିତରେ ପିକ୍ ପୋଜିସନ ରହିବ, ଟୀକାକରଣ ପ୍ରପରଲି ହେବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରି ମେଜର ବି ନେଇସାରିଲେଣି। ସବୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ ବି ପ୍ରେସରାଇଜ ଅଛନ୍ତି ଯେ କେମିତି ଟୀକାକରଣ କରିକି ନିଜ ନିଜ
ତେଣୁ ଆମେ ଆଶା, ଆପଣ ଯୋଉ କଥା କହୁଛନ୍ତି, ଆମେ ଆଶା କରନ୍ତି ଏଇ ସବୁ ଦିଗ ଗୁଡ଼ିକ ହେଇଯିବ, ତେବେ ଅର୍ଥନୀତିରେ ଆମେ ଗୋଟେ ସୁଧାର ହେଇବା, ଏତେ ପ୍ରଭାବିତ ହବ ନାହିଁ।
ଭୟଭୀତ ହେବାନି, 1-2% ଇମ୍ପାକ୍ଟ ପଡ଼ିପାରେ, ବଟ୍
ଯଦି ସରକାର ଏଇ ହିସାବରେ କାମ କରନ୍ତି। ଆଗକୁ।
ଯଦି କରନ୍ତି।
ଯିବାକୁ ଚାହିଁବି, ବିଭୂତି ଭୂଷଣ କର ଅଛନ୍ତି କର। ବାସ୍ତବରେ ଯାହା ହେଇଯାଇଛି, ଆମେ ଅନେକ ଆଶା କରୁଛୁ ଯେ ସରକାର ଟୀକା ଯଦି ଦେଇଦେବେ, ଲୋକେ ଏମ୍ପ୍ଲୟମେଣ୍ଟକୁ ଆସିବେ ଏବଂ ଆଗକୁ ବଢ଼ିବେ। କିନ୍ତୁ ବର୍ତ୍ତମାନ ଲାଗୁନି କାହିଁ ସେମିତି ସ୍ଥିତି ହେଲା ବେଳେ, କାରଣ ବର୍ତ୍ତମାନ ଟୀକା ତ ନାହିଁ ସଫିସିଏଣ୍ଟ, ସବୁ ଟୀକା ପାଇପାରିବେ। କିନ୍ତୁ ଯେଉଁ ହିସାବରେ ଅର୍ଥନୀତି ଆସୁଛି, ଗତ ଥରକ ଆମେ ଯେଉଁ ହିସାବରେ ତଳକୁ ଖସି ଯାଇଥିଲେ, ଜିଡିପି ନେଗେଟିଭକୁ ଚାଲି ଯାଇଥିଲା ଏବଂ ସେଥିରେ କିଛିଟା ସୁଧାର ଆସିଲା ବେଳେ ପୁଣି ଗୋଟେ ଆମେ ପରିସ୍ଥିତି ଏମିତି ଗୋଟେ ସ୍ଥିତିର ସମ୍ମୁଖୀନ ହେଉଛେ। ଆପଣ ଭାବୁଛନ୍ତି ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ ସେ ସମୟରେ କରାଯାଇଥିଲା ଜିଡିପିରେ ସୁଧାର ଆଣିବା ପାଇଁ, ଭାବୁଛନ୍ତି ଏବେ ଯାହା ସ୍ଥିତି ଆସିଲା, ସରକାରଙ୍କ ଯେଉଁ ପଦକ୍ଷେପ ଆରମ୍ଭ ହୋଇଥିଲା, ବାସ୍ତବରେ ତାହା ଏବେ ମଧ୍ୟ କାର୍ଯ୍ୟକାରୀ ହେବ ନା ଜିଡିପି ପୁଣି ଆଗକୁ ବଢ଼ିବ ନା ପୁଣି ସେଥିରେ ଗୋଟେ ବ୍ରେକ୍ ଲାଗିଗଲା?
ଜିଡିପି ନିଶ୍ଚିତ ଭାବରେ ଆମେ ଗତ ବର୍ଷ ଦେଖିଛନ୍ତି -21%କୁ ଜିଡିପି ପଳେଇ ଆସିଥିଲା। ପରେ ପରେ ଆମେ ପୁଣି ସୁଧାରିକି 4.5 ପାଖାପାଖି ଜିଡିପି ଆସି ପହଞ୍ଚିଲା। ଏ ବର୍ଷ ଆଶା କରୁଥିଲେ ଆଉ ପରସେଣ୍ଟ 1% ବଢ଼ିପାରେ ଯେଉଁ ସ୍ଥିତି ଅଛି, କିନ୍ତୁ ସେତିକି ବେଳେ କରୋନାର ଦ୍ୱିତୀୟ ଚରଣ ଆସିକିରି ସେ ଆଶାକୁ ମଧ୍ୟ ଧୂଳିସାତ କରିଛି। ତାକୁ ମଧ୍ୟ ଆକଳନ କରିସାରିଲେ, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ତେବେ ଗୋଟିଏ ଆଶା ସଞ୍ଚାର ହେଇଛି, ଆଜି ଜାତୀୟ ପାଣିପାଗ ବିଭାଗ ଜୁନ୍ 1 ତାରିଖ ସୁଦ୍ଧା କେରଳ ମୌସୁମୀ କେରଳ ଛୁଇଁବ ଏବଂ ସ୍ୱାଭାବିକ ପାଣିପାଗ ରହିବ, ଏଥରକ ବର୍ଷା ରହିବ ବୋଲି ଗୋଟେ ପାଣିପାଗ ବିଭାଗ ଅନୁମାନ କରିଛନ୍ତି, ପୂର୍ବାନୁମାନ। ଯଦି ତା ହୁଏ, ଆମେ ଜାଣିଛନ୍ତି ଗୋଟେ ବଡ଼ ଭାଗ, ସିଂହ ଭାଗ ଆସେ ଜିଡିପିର କୃଷିରୁ। ତେଣୁ ନିଶ୍ଚିତ ଭାବରେ ଆଶା ସଞ୍ଚାର କରୁଛୁ ଯେ କୃଷି ଉପରେ ଆମେ ଯେହେତୁ କୃଷିଭିତ୍ତିକ ଜିଡିପି ଆମର ଅଛି ମ୍ୟାକ୍ସିମମ୍, ତେଣୁ ଆମେ କିଛି ସୁଧାର କରିପାରିବା ସେ ଦୃଷ୍ଟିକୋଣରୁ। କିନ୍ତୁ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଥା କହିବା, କନଷ୍ଟ୍ରକ୍ସନ ୟୁନିଟ୍ କଥା କହିବା, ଯେଉଁଭଳି ଭାବରେ କହୁଥିଲେ ସାଥୀ ବିଶ୍ଳେଷକ ମାନେ ଯେ ଆମର ଟୁରିଜିମ୍ ସେକ୍ଟର ପ୍ରଭାବିତ ହେଇଛି ଏବଂ ଟୁରିଜିମ୍ ସେକ୍ଟର ଆଶା ବି ଦେଖାଯାଉନି ଯେ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସୁଧୁରିବ।
ସୁଧୁରିବ, ହଁ।
କାହିଁକିନା ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତ ରାଷ୍ଟ୍ର ତାଙ୍କ ନାଗରିକମାନଙ୍କୁ କହିସାରିଛନ୍ତି, ତୁମେ ରାଷ୍ଟ୍ର ବାହାରକୁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଭୁଲିଯାଅ, ଯାଅ ନାହିଁ। ଆମେ ବି କହିଛେ, ଆମ ନାଗରିକମାନଙ୍କୁ କହିଛେ, ଅନ୍ୟାନ୍ୟ ରାଷ୍ଟ୍ର ବି କହିଛନ୍ତି। ଆଚ୍ଛା, ବିଦେଶୀ ମୁଦ୍ରା ଆସିବନି ଟୁରିଜିମ୍ ସେକ୍ଟରରୁ, ଟୁରିଜିମ୍ ସେକ୍ଟରର ହୋଟେଲ ପ୍ରଭାବିତ ହେବ, ଟୁରିଜିମ୍ ସେକ୍ଟରର ଅନ୍ୟାନ୍ୟ ସମସ୍ତେ ପ୍ରଭାବିତ ତେଣୁ ଏ ସେକ୍ଟରଟାକୁ ଆମେ ଭୁଲିଯିବା ଉଚିତ।
ଯେଉଁମାନେ ତାପରେ ଡିପେଣ୍ଡ କରୁଥିଲେ।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଜୋର ଦେବା ଉଚିତ। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇ ଯେଉଁ କୋଭିଡ ସ୍ଥିତିରୁ ଉଧରିବାକୁ ଯାଉଥିଲା, ସୁଧୁରିବାକୁ ଯାଉଥିଲା, ସେତେବେଳେ ପୁଣି ଗୋଟେ ମାଡ଼ ହେଲା। ତାର ଏମ୍ପ୍ଲୟି ମାନେ ପଳେଇ ଆସୁଛନ୍ତି, ଯେଉଁମାନେ ବାହାରେ କାମ କରୁଥିଲେ, ସେମାନେ ପଳେଇ ଆସୁଛନ୍ତି ଏବଂ ସେ ଆର୍ଥିକ ଦୁସ୍ଥିତି ନେଇକି ଗତି କରୁଛନ୍ତି।
ବାହାରେ କାମ କରୁଥିଲେ।
ମୋତେ ଲାଗୁଛି ଗୋଟେ ବଡ଼ ପ୍ୟାକେଜ ଘୋଷଣା ଯେମିତି 2020ରେ ପ୍ରଧାନମନ୍ତ୍ରୀ କରିଥିଲେ, ସେମିତି ଗୋଟେ ବଡ଼ ପ୍ୟାକେଜ ଘୋଷଣାର ଅବକାଶ ସୃଷ୍ଟି ହେଇଛି।
ନିଶ୍ଚୟ ହେଲେ ଆମେ କିଛି ସୁଧାର ଆଣିପାରିବା ଅର୍ଥନୀତିରେ।
ନିଶ୍ଚିତ ଦରକାର। ଯଦି ସୁଧାର ଆଣିପାରିବା ଏବଂ ସେମାନଙ୍କୁ ଯେଉଁମାନେ ଏ ସମସ୍ତ ୟୁନିଟ୍ ମାନେ ଋଣ ଆଣିଥିଲେ, ଋଣ ପାଇଁ ଯୋଉ ମୋରାଟୋରିୟମ, ମୁଁ କହିଦିଏ, ଋଣ ପାଇଁ ଯୋଉ ମୋରାଟୋରିୟମ ଗତ ଥରକ ସରକାର 6 ମାସର ଗୋଟେ ମୋରାଟୋରିୟମ କରିଥିଲେ, 3 ମାସ 3 ମାସ ଦେଇଥିଲେ ଏବଂ 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଯେତେବେଳେ ସୁଧ ଲଗେଇଥିଲା, ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ନେବା ପରେ ସେ ସୁଧ ମଧ୍ୟ ଛାଡ଼ କରାଗଲା।
ଯୋଉ ଅର୍ଥନୀତି ବିଗିଡ଼ିବାକୁ ବସିଛି। ହଁ
ଆଜି ପୁଣି ଆବଶ୍ୟକତା ଅଛି, ସେଭଳି ବ୍ୟାଙ୍କ ମାନେ ଗୋଟେ ମୋରାଟୋରିୟମ ଦେବା ଉଚିତ ଏବଂ ସରଳ ସରଳ ସୁଧରେ ଲଙ୍ଗ ଟର୍ମ ଋଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, କନଷ୍ଟ୍ରକ୍ସନ ୟୁନିଟ୍, ଏସବୁ ୟୁନିଟ୍କୁ ଦେଇଦେବା ଉଚିତ, ଯାହାଫଳରେ ସେମାନେ ସୁଧରିବାକୁ ଚେଷ୍ଟା କରିବେ ଏବଂ ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ଟୀକାକରଣକୁ ମଧ୍ୟ ଜୋର ଦେବା ସରକାର ଉଚିତ।
ନିଶ୍ଚୟ ତାଙ୍କର ସାହସ ଆସିବ ଗୋଟେ, ଆମେ ଆଗକୁ ବଢ଼ିବା। ନିଶ୍ଚୟ। ରାଜନାରାୟଣ ତ୍ରିପାଠୀ, ଆପଣଙ୍କ ପାଖକୁ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ 50 କୋଟିର ଗୋଟେ ପ୍ୟାକେଜ ଘୋଷଣା କରିଛି ଏବଂ ଏଥିରେ ବିଶେଷ କରି ସେ ଗୁରୁତ୍ୱ ଦେଇଛନ୍ତି ଆପଣଙ୍କର ମେଡିକାଲ ରିଲେଟେଡ୍ ବା ସ୍ୱାସ୍ଥ୍ୟ ସମ୍ପର୍କିତ ଭିତ୍ତିଭୂମି ବା ଏଇ କୋଭିଡ ସଂକ୍ରମଣ ବା ଏଇ କୋଭିଡ ରିଲେଟେଡ୍ ଯେଉଁ ବ୍ୟବସ୍ଥାକୁ ଦେଇଛନ୍ତି, ଆଉ ଋଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି କିଛି ମାତ୍ରାରେ। ତେବେ ଏଇ ଯେଉଁ ପ୍ୟାକେଜ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଆମର ପ୍ରଭାବିତ ହେବ କାଳେ ଅର୍ଥନୀତି ବ୍ୟବସ୍ଥା, ଏକୁ କେତେ ମାତ୍ରାରେ ସମ୍ଭାଳି ପାରିବ ଏଇ ପ୍ୟାକେଜ?
ଦେଖନ୍ତୁ, ଇମିଡ଼ିଏଟ୍ ହଠାତ୍ ଯେଉଁ ସେକେଣ୍ଡ ୱେଭ୍ ପରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଆକ୍ଚୁଆଲ୍ ଆସିଛି ଇକୋନୋମିକୁ, ତେଣୁ ଗୋଟେ ତା ପାଇଁ ଗୋଟେ ଇମିଡ଼ିଏଟ୍ କିଛି ଗୋଟେ ଇସ୍ୟୁସ୍କୁ ଆଡ୍ରେସ୍ କରିବା ନିହାତି ଦରକାର ଥିଲା। ତେଣୁ ସେ କଣ୍ଟେକ୍ସଟରେ RBI ଯାହା ବି ସେ ଅନୁଭବ କଲେ ଯେ ଗୋଟେ ଇଣ୍ଡିଆରେ ହେଲ୍ଥ ଇନଷ୍ଟିଟ୍ୟୁସନଟାକୁ ଗୋଟେ ମାନେ ସପୋର୍ଟ ଦରକାର। ଯେମିତି ଆପଣ ଦେଖନ୍ତୁ, ସେ ଯେଉଁ 50,000 କ୍ରୋର୍ସ ଯେଉଁ ପ୍ରାବଧାନ କରିଛନ୍ତି ଯେ ଯେତିକି ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ଆପଣଙ୍କର, ସେଥିରେ ହସ୍ପିଟାଲ ଆସିବ, ସେଥିରେ ଆପଣଙ୍କର ଯେଉଁମାନେ ଆକ୍ଚୁଆଲ ଟେଷ୍ଟିଂ ଲ୍ୟାବ୍ ଆସିବ ବା ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ଆସିବ, ଏସବୁ ଜିନିଷର ଇମିଡ଼ିଏଟ୍ ଗୋଟେ ରିକ୍ୱାରମେଣ୍ଟ ଦରକାର ପଡ଼ିଲା ଯେ ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଯେଉଁମାନେ ଆକ୍ଚୁଆଲ ପ୍ରାଇଭେଟ୍ ପାର୍ଟିଜ୍ ବା ଇଭେନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମିଡ଼ିଏଟ୍ ସପୋର୍ଟ ଏଇଟା ନିହାତି ହେବ ଆପଣଙ୍କର ଯେଉଁ 50,000 କ୍ରୋର୍ସ, ଯାହାଫଳରେ ଆପଣ ଦେଖିବେ ଯେଉଁ ପେସେଣ୍ଟ ସଂଖ୍ୟା ବଢ଼ି ଚାଲିଛି, ତାଙ୍କର ଆକ୍ଚୁଆଲ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନ୍ ସଫିସିଏଣ୍ଟ ନୁହଁ ସେ ଇସ୍ୟୁସ୍କୁ ଆଡ୍ରେସ୍ କରିବା ପାଇଁ। ତେଣୁ ଏ କଣ୍ଟେକ୍ସଟରେ ଇମିଡ଼ିଏଟ୍ ବେସିସ୍ରେ କିଛି କରିବା ପାଇଁ ହେଲେ, ତେଣୁ ଏଇ ଯେଉଁ ହେଲ୍ପଟା ମୁଁ ଭାବୁଛି ବହୁ ପରିମାଣରେ ସପୋର୍ଟ ଦେବ, ବିଶେଷ କରି ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ତାଙ୍କୁ ଏଇ କୋଭିଡ଼ ସ୍ଥିତିକୁ କିଛି ପରିମାଣରେ ମାନେ ଡେଫିନେଟଲି ବହୁ ପରିମାଣରେ ତାକୁ ଆକ୍ଚୁଆଲ ଲାଘବ କରିବ।
ଓକେ,
ସେକେଣ୍ଡ ଜିନିଷ ଆଉ ଗୋଟେ ଆସିଛି, 10,000 କୋଟି ଟଙ୍କାର ଯେଉଁ ପ୍ୟାକେଜ ଯେଉଁଟା ଦେଇଛନ୍ତି ସେ, ସେଟା ହେଉଛି ରେପୋ ରେଟ୍ ମାଧ୍ୟମରେ, ରେପୋ ମାଧ୍ୟମରେ ସେ ଯେଉଁ ଆକ୍ଚୁଆଲ ପ୍ୟାକେଜଟା ଦେଉଛନ୍ତି, ସେଟା ହେଉଛି ଯେଉଁମାନେ ସ୍ମଲ୍ ଇନଭେଷ୍ଟର୍ସ ଅଛନ୍ତି, ଅପ୍ ଟୁ 10 ଲାଖ ଯେଉଁମାନଙ୍କର ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ଲିମିଟ୍ ଅଛି, ସେଇ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ବା ଛୋଟ ଛୋଟ ଦୋକାନୀ, ସେମାନଙ୍କୁ ମଧ୍ୟ ଏଇ କୋଭିଡ଼ରେ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ଯେଉଁମାନେ ତାଙ୍କ ମଧ୍ୟ ପାଇଁ ତାଙ୍କ ପାଇଁ ସପୋର୍ଟ ଏଇଟା ଦିଆହେଇଛି।
ହଁ ହଁ ହଁ,
ଆଉ ଗୋଟେ ଜିନିଷ ଆପଣ ମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ 25 କୋଟି ଭିତରେ ଲୋନ୍ ନେଇଛନ୍ତି, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ କୁହାଯାଉଛି ଆକ୍ଚୁଆଲି 25, ତାଙ୍କର ଆଗରୁ ରିଷ୍ଟ୍ରକ୍ଚରିଂ ହେଇଥିଲା, କିନ୍ତୁ କିଛି ଲୋକ ତା ଭିତରେ ରିଷ୍ଟ୍ରକ୍ଚରିଂ ନେଇଥିଲେ ଏବଂ ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ଏଥିରେ ଯଦି ସେମାନେ ଆଉ କିଛି ପରିମାଣରେ ଆଫେକ୍ଟେଡ୍ ହେବେ, ତେବେ ସେଇଟାକୁ ସେ ଫର୍ଦର ରିଷ୍ଟ୍ରକ୍ଚରିଂ କରିପାରିବେ। ସେପ୍ଟେମ୍ବର 2021 ଯାଏଁ ଟାଇମ୍ ଲିମିଟ୍ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ଆଗରୁ ରିଷ୍ଟ୍ରକ୍ଚରିଂ ଅପସନ୍ ନେଇନାହାନ୍ତି,
ଓକେ। ଏଥିରେ ବିଶେଷ କରି MSME ଗୁଡ଼ିକ ଉପକୃତ ହେବେ ବିଶେଷ କରି।
ହଁ, ଯେଉଁମାନେ ଆଗରୁ ରିଷ୍ଟ୍ରକ୍ଚରିଂ ନେଇନାହାନ୍ତି, ସେମାନେ ମଧ୍ୟ ଫର୍ଦର ରିଷ୍ଟ୍ରକ୍ଚରିଂ ପାଇଁ କରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏହାଦ୍ୱାରା ମୁଁ ଭାବୁଛି ଯେଉଁମାନେ ଷ୍ଟ୍ରେସ୍ରେ ଅଛନ୍ତି ସେମାନେ ଡେଫିନେଟଲି ଉପକୃତ ହେଇପାରିବେ ଏବଂ ଏହା ମାଧ୍ୟମରେ କିନ୍ତୁ ତାଙ୍କୁ ବ୍ୟାଙ୍କକୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ବ୍ୟାଙ୍କର୍ସ ଥ୍ରୋରେ ସେମାନେ ଏ ଯେଉଁ ଫାସିଲିଟିସ୍ ପାଇବେ।
ଓକେ, ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଗତଥର ମଧ୍ୟ ଏମିତି ଗୋଟେ ପ୍ୟାକେଜ ସରକାର ଘୋଷଣା କରିଥିଲେ, ଯଦିଓ ଏଇଟା ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଗତଥର କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ସେଥିରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ବ୍ୟାଙ୍କ ଗୁଡ଼ିକ ସେଇ ହିସାବରେ ଲୋନ୍ ଦେଇନଥିଲେ ଯେଉଁମାନଙ୍କ ଆବଶ୍ୟକତା ଥିଲା। ତେଣୁ ଗତଥର ମଧ୍ୟ ସେତିକି ସୁବିଧା ପାଇପାରିନଥିଲେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ହୁଅନ୍ତୁ ବା ଯେଉଁମାନେ ବିଜନେସମ୍ୟାନ୍ ମାନେ ହୁଅନ୍ତୁ। ତେଣୁ ଯେଉଁ କଥା ବର୍ତ୍ତମାନ କୁହାଯାଉଛି 25 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା କରାଯାଇଛି MSME ମାନଙ୍କ ପାଇଁ, ଗତଥର ବ୍ୟାଙ୍କ ମାନେ ଯେଉଁ ଦିଗକୁ ସେମାନେ ଆପଣେଇଥିଲେ ସେତିକି ଭରସା ଆସିଲାନି ଇଣ୍ଡଷ୍ଟ୍ରିମାନଙ୍କ ଉପରେ, ତାଙ୍କୁ ସେହି ସମୟରେ ଲୋନ୍ ଦେଇପାରିନଥିଲେ ଏବଂ ଯଦିଓ କାଗଜ କଲମ କେବଳ ଦେଖାଯାଉଥିଲା। ତେଣୁ ଏଥରକ ଯେଉଁ ପ୍ୟାକେଜ ଆସିଛି ସେଥିରେ MSMEକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଭାବୁଛନ୍ତି ଏଇଟା ଗୋଟେ ସଫିସିଏଣ୍ଟ ହେଇପାରିବ ନା ଗତଥର ଅବସ୍ଥା ପୁଣି ଏଥରକ ଉପୁଜିବ?
ଡେଫିନେଟଲି ସେଟା ସପୋର୍ଟିଭ ରହିବ, ବଟ୍ ଯଦି ତାକୁ ଟିକେ ଏକ୍ସଟେଣ୍ଡଲି ଆମେ ଡିସ୍କସନ୍ କରିଦେବା, ଗତ ବର୍ଷ କୋଭିଡ ସିଚୁଏସନରେ ଗଭର୍ଣ୍ଣମେଣ୍ଟ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଥିଲେ, which was almost all 10% of our total ଇଏ GDP। ସେଥିରୁ ଥାର୍ଡ ଟ୍ରେଞ୍ଚରେ 1.47 lakh crores ଏମାନେ ଇସ୍ୟୁ କରିଥିଲେ manufacturing sector, pharma sector and telecom ଇଏ ଇଲେକ୍ଟ୍ରୋନିକ୍ ସେକ୍ଟର ପାଇଁ, ଯେଉଁଟାକି ଇନସଫିସିଏଣ୍ଟ ହେଲା ବୋଲି 50,000 କୋଟି ଟଙ୍କାଟା ଏମାନେ ଡିକ୍ଲେୟାର କରିଛନ୍ତି, because it the need of the hour.
କାରଣ ହସ୍ପିଟାଲ ସେକ୍ଟର ହଉ, ଇମ୍ପୋର୍ଟିଂ ଇଏ ମେଡ଼ିସିନ ହଉ କି ଅକ୍ସିଜେନ୍ ପ୍ରଡକ୍ସନ୍ ପାଇଁ ହଉ, ଏଇଟା ପାଇଁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଗୋଟେ ସପୋର୍ଟିଂ ଏଲିମେଣ୍ଟସ୍ ହିସାବରେ ଏଇ ଜିନିଷଟି ଡିକ୍ଲେୟାର କଲେ। ଯଦି coming to the discussion, MSME କେସ୍ରେ 25 କୋଟି ପର୍ଯ୍ୟନ୍ତ ଡେଫିନେଟଲି ଯେତେ ଯାହା ଡିସ୍କସନ୍ କଲେ ବି ଲାଷ୍ଟ ୱାନ୍ ଇୟର୍ରେ MSME sector and ଛୋଟ ଛୋଟ ବିଜନେସ୍ ମାନଙ୍କୁ ଜବରଦସ୍ତ ଇମ୍ପାକ୍ଟ ପଡ଼ିଛି। ସେମାନଙ୍କର ବିଜନେସ୍ ଲସ୍ ଯେଉଁ ହେଇଛି, not due to their inefficiency but because of the situational problem. ତାଙ୍କର ଯେଉଁ ଲୋନ୍ର ସେମାନେ ଭାରାକ୍ରାନ୍ତ ହେଇକି ଜେନେରାଲି ତାଙ୍କ ବିଜନେସକୁ ଚଳାଇବାକୁ ହେଲେ ତାଙ୍କର ଫିନାନ୍ସିଆଲ ନିଡ୍ ଯେଉଁଟା ଅଛି, ଲୋନ୍ଟାକୁ ସେ NPA ଆକାରରେ ଯାଆନ୍ତୁ କି ତାକୁ ରିକାଷ୍ଟିଂ କରିବାର ଜରୁରତ ଥିଲା। ପ୍ରୋବାବଲି ଏଇ କୋଭିଡ ସମୟରେ ଯେଉଁ ବିଗତ ବର୍ଷ ଭିତରେ କିଛି ଲୋକ କରିପାରିନାହାନ୍ତି because of different ଇଏ କୁହନ୍ତୁ ଆପଣ କମ୍ପ୍ଲାଏନ୍ସ ଇସ୍ୟୁ କହିପାରନ୍ତୁ, ଅର୍ କୌଣସି ସମୟ ଡିଲେ ହେଇଛି କି ସିଚୁଏସନ୍ ତାଙ୍କୁ ସ୍କୋପ୍ ଦେଇନି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ମାର୍କ କଲେ ଯେ MSME ସେକ୍ଟରକୁ ବର୍ତ୍ତମାନ ଚାନ୍ସ ଦିଆଯାଉ, ଫର୍ଦର ଗୋଟେ ଥର ଚାନ୍ସ ଦିଆଯାଉ। 31st October ଭିତରେ, 30th October ଭିତରେ, ସରି, ସେପ୍ଟେମ୍ବର ଭିତରେ ଚାନ୍ସ ଦେଇଛନ୍ତି ଯେ ଏଇ ଜିନିଷଟାକୁ ସେମାନେ ରିକାଷ୍ଟିଂ ପୁଣି ଆଉଥରେ କରିପାରିବେ ତାଙ୍କ ଅନଗୋଇଂ ବିଜନେସକୁ ଚଲେଇ ପାରିବା ପାଇଁ। ସେଇଥିପାଇଁ ମୋ ମତରେ ସେ ଗୁଡ୍ ଇଏ ପ୍ରପୋଜାଲ। ଆଉ ଗୋଟେ ଯେଉଁ 10,000 କୋଟି ଟଙ୍କା ତ୍ରିପାଠୀ ସାର୍ କହୁଥିଲେ, ଏଇଟା ଯେଉଁ ବେସିକାଲି ସ୍ମଲ୍ ଇଏ ବ୍ୟାଙ୍କକୁ ଦେଇଛନ୍ତି, ବେସିକାଲି ସେ ବ୍ୟାଙ୍କ ଗୁଡ଼ିକ ଆମର ଭାରତ ବର୍ଷର ସର୍ବନିମ୍ନ ଯେଉଁ ଲୋନ୍, ଯିଏ 10,000, 5,000, 4,000 ଟଙ୍କାର ଲୋନ୍ ନେଉଛନ୍ତି, ସେ ଯେଉଁ ସ୍ମଲ୍ ବ୍ୟାଙ୍କସ୍ ଗୁଡ଼ା, ସେମାନଙ୍କୁ ହେଲ୍ପ କରିବା ପାଇଁ, ସେଇଭଳିଆ ଲୋକ ଗୁଡ଼ାଙ୍କୁ ହେଲ୍ପ କରିବା ପାଇଁ ତାଙ୍କୁ ସେଇ ସେକ୍ଟରର ପର୍ଟିକୁଲାରକୁ 10,000 କୋଟି ଟଙ୍କାର ଗୋଟେ ସାହାଯ୍ୟ ଦେବା ପାଇଁ RBI ଚିନ୍ତା କରିଛନ୍ତି, ଯେଉଁ ଫଳରେ କି ଗରିବ ଜନତାଙ୍କ ପାଖରେ ଯେଉଁ ଲୋନ୍ଟା ପହଞ୍ଚି ପାରୁଥିଲା, ସେ ସେକ୍ଟର, ସେଇ ପର୍ଟିକୁଲାର ସ୍ମଲ୍ ସେଭିଙ୍ଗସ୍ ବ୍ୟାଙ୍କ ଗୁଡ଼ା ଆହୁରି ସେମାନଙ୍କ ପାଖରେ ପଇସା ରହିବ, ଯେଉଁଫଳରେ କି ନିଡି ସେକ୍ଟର ପୁରା ଲୋଅର ଲେଭେଲରେ ସେମାନଙ୍କ ସାହାଯ୍ୟ ପାଇପାରିବେ।
ସେମାନେ ସାହାଯ୍ୟ ପାଇପାରିବେ। ନିଶ୍ଚୟ ଭାବରେ କର। ବାସ୍ତବରେ କୁହାଯାଉଛି, ଯଦିଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପ୍ୟାକେଜ ଘୋଷଣା କରିଛି, ତେବେ ଗତ ବର୍ଷ ଯେମିତି ଋଣ ନେଇଥିବା ଗ୍ରାହକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ସରକାର ଘୋଷଣା କରିଥିଲେ, ବର୍ତ୍ତମାନ ସମୟ ଆସିଛି ସେମିତି ଗୋଟେ ପ୍ୟାକେଜ ଘୋଷଣା କରାଯିବା ଦରକାର, ଯାହାଫଳରେ MSME ହେଉ ବା ଛୋଟ ଛୋଟ ଜଣେ ବିଜନେସମ୍ୟାନ୍ ହୁଅନ୍ତୁ ବା ବଡ଼ ଇଣ୍ଡଷ୍ଟ୍ରି, ତାଙ୍କ ପାଇଁ ଗୋଟେ ବଡ଼ ସୁବିଧା ପାଇପାରିବେ ଏଇ ସିଚୁଏସନରୁ ବାହାରକୁ ବାହାରିବା ପାଇଁ।
ନିଶ୍ଚିତ ଭାବରେ। ଏବେ ମୁଁ ଟିକେ ପୂର୍ବକୁ ଯିବି। ଯେଉଁ 50,000 କୋଟି ଟଙ୍କା ଆମେ ଘୋଷଣା ହେଲା କହୁଛନ୍ତି, ସେ କେବଳ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବିଶେଷ ଖର୍ଚ୍ଚ ହେବ ବୋଲି RBI ସ୍ପଷ୍ଟ କରିଦେଇଛନ୍ତି। ତାର କାରଣ ହେଉଛି ଆମେ ଗୋଟେ ଆପାତକାଳୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରଟି ଏତେ ବିପନ୍ନ ଆମର, ଯାହାକି କରୋନା ପ୍ରମାଣିତ କଲା ଭାରତବର୍ଷରେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରଟି ଅତ୍ୟନ୍ତ ବିପନ୍ନ। ୟାକୁ ଅନୁଭବ କରିଛନ୍ତି ସରକାର, କେନ୍ଦ୍ର ସରକାର, RBI, ଯେଉଁଥିପାଇଁ ସେଇ ସେବା କ୍ଷେତ୍ରକୁ ଘରୋଇ ସଂସ୍ଥା ମାଧ୍ୟମରେ ଅଧିକ ସେବା ଯୋଗାଇ ଦେବା ପାଇଁ ଏବଂ ତାର ଚିତ୍ର ବଦଳାଇବା ପାଇଁ ସରକାର ଚେଷ୍ଟା କରିଛନ୍ତି ବା RBI ଚେଷ୍ଟା କରିଛି। ଏଥିରୁ ପ୍ରମାଣିତ ହେଉଛି। ବାକି ଯେଉଁ 10,000 କୋଟି ଟଙ୍କା କହିଲେ ଯେ 10,000 କୋଟି ଟଙ୍କା ଅତି କ୍ଷୁଦ୍ରାତି କ୍ଷୁଦ୍ର ବ୍ୟବସାୟୀଙ୍କୁ 5,000, 10,000, 15,000 ଭଳିଆ ଋଣ ସୁବିଧା ଯୋଗାଇ ଦେଇକିରି ତାଙ୍କ ମେରୁଦଣ୍ଡକୁ ସଜାଡ଼ିବା ପାଇଁ ସରକାର ଏ 10,000 କୋଟି ଟଙ୍କା ସ୍ପେଶିଆଲି ଦେଇଛନ୍ତି। କିନ୍ତୁ ଯେଉଁ 50,000 କୋଟି ଟଙ୍କାର ମୁଁ କହିଲି ଯେ ଅକ୍ସିଜେନ୍ ସେଣ୍ଟର, ଯେମିତି ଆଗରୁ କହୁଥିଲେ, ଆମର ଲାବ୍, କରୋନା ଟୀକା ପ୍ରସ୍ତୁତ ପାଇଁ ବି ପ୍ଲାଣ୍ଟ ହେଇପାରେ, ବିଭିନ୍ନ ଏଇ କ୍ଷେତ୍ରକୁ ବିଶେଷ ଭାବରେ ଦେଇଛନ୍ତି, ଯେଉଁ ମେଡିକାଲର ଭିତ୍ତିଭୂମି ଏଇସବୁ ଦେଇଛନ୍ତି। କିନ୍ତୁ ଆବଶ୍ୟକତା ଅଛି ଯେଉଁମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ତାଙ୍କ ଏମ୍ପ୍ଲୟିକି ଦରମା ଦେବାକୁ। ଦେଖନ୍ତୁ, ଗୋଟେ କାରଖାନାଟେ ଅଛି, କାରଖାନାର ବର୍ତ୍ତମାନ କାରଖାନାର ପ୍ରଡକ୍ସନ ଧରନ୍ତୁ ବନ୍ଦ ହେଇଛି ଏମ୍ପ୍ଲୟିକି ନେଇକିରି, ଏମ୍ପ୍ଲୟି ନାହାନ୍ତି, ତାର ଯେଉଁମାନେ କାମ କରୁଥିଲେ ସେମାନେ ଫେରି ଆସିଛନ୍ତି, ନାହାନ୍ତି। ତାର ଇଲେକ୍ଟ୍ରିକ୍ ବିଲ୍ ଦେଉଛି, 40% ହଉ ପଛେ ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ତାର ମେଣ୍ଟେନାନ୍ସ ଅଛି, ସେଠି ଜଗୁଆଳିଟେ ଅଛି, ସେଠି ବିଭିନ୍ନ କଥା ଅଛି। ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ମଧ୍ୟ ସାଲାରୀ ଦେଉଛି ଇଏ, କିନ୍ତୁ ତାର ପ୍ରଡକ୍ସନ ନାହିଁ, ପ୍ରଡକ୍ସନ କମିଯାଇଛି, ଆଦୌ ନାହିଁ କିମ୍ବା କମିଯାଇଛି। ସେ କ୍ଷେତ୍ରରେ ଜଣେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଓନର ଯେଉଁ କ୍ଷତି ସହୁଛି, ଆର୍ଥିକ କ୍ଷତି, ତାକୁ ସୁଧାରିବାର ଆବଶ୍ୟକତା ଅଛି। ସେ ୟୁନିଟ୍ ବନ୍ଦ ହେଇଯିବ, ସିକ୍ ହେଇଯିବ।
ତେଣୁ ତାକୁ ଗୋଟେ ସହଯୋଗ
ସରକାର ଆବଶ୍ୟକତା ଅଛି। ଯେମିତି ଗତ ବର୍ଷ 20,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ, ଏ ବର୍ଷ ଆହୁରି ଅଧିକ ପରିମାଣର ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା ଅଛି। କିନ୍ତୁ ସେଇଠି ସବଜେକ୍ଟ ଟୁ କଣ୍ଡିସନ ଗୋଟେ କଥା କହିବି, ବ୍ୟାଙ୍କ ମାନେ ଗତ ଥରକ ଟାଳଟୁଳ ନୀତି ଗ୍ରହଣ କରିଥିଲେ ବେନିଫିସିଆରୀ ଋଣ ଦେବା।
ନିଶ୍ଚୟ ଭାବରେ, ହଁ।
କାରଣ ଆମେ ଜାଣିଛନ୍ତି ଯେ ବ୍ୟାଙ୍କ RBI ଯାହାକୁ ଦେଇଦେଲା ପ୍ୟାକେଜ, ତାକୁ ଋଣ ଦେଇଦିଅ, ଲୋକଙ୍କୁ ଦେଇଦିଅ, ସେ ଦେଇଦେବେ ନାହିଁ। ତାଙ୍କର ମଧ୍ୟ କ୍ରେଡେନ୍ସିଆଲ ଦେଖିବେ, ତାଙ୍କର ପ୍ରୋଫାଇଲ ଦେଖିବେ, ଋଣ ପରିଶୋଧର କ୍ଷମତା ଦେଖିବେ, ତାପରେ ଋଣ ଦେବେ। ଯେଉଁ ଅସୁବିଧାଟି ଆମେ ଜାଣିଛନ୍ତି, ଏଇ ସିଚୁଏସନ୍ 2020 21 ଏ ଦୁଇଟି ଆର୍ଥିକ ବର୍ଷରେ ଯେଉଁ ପାଖାପାଖି ସେ ସମ୍ପୂର୍ଣ୍ଣ 2020 ଆର୍ଥିକ ବର୍ଷ ଏବଂ 2021ରେ 2 ମାସର ଯେଉଁ ଆର୍ଥିକ ବର୍ଷ ଗଲାଣି। ଆ ଭିତରେ ଏତେ କ୍ଷତିଗ୍ରସ୍ତ ହେଇଛନ୍ତି ପ୍ଲାଣ୍ଟ ୟୁନିଟ୍ ଗୁଡ଼ିକ, ସେମାନେ ତାଙ୍କର କାପାସିଟି ନାହିଁ ବର୍ତ୍ତମାନ କିଛି କମ୍ପ୍ଲାଏ କରିବା ପାଇଁ। ସେ ଅବସ୍ଥାରେ ସରକାର ସରଳୀକରଣ ଉପାୟରେ ସେମାନଙ୍କୁ କିଭଳି ଋଣ ଯୋଗାଇବେ, ପ୍ୟାକେଜ ଯୋଗାଇବେ, ସେ ବ୍ୟବସ୍ଥା କରିବା ଆବଶ୍ୟକତା।
କହୁଛି ଯିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା, ଆମେ ଯାହା ଆଲୋଚନା କରୁଛୁ, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥନୀତି କେଉଁ ଦିଗକୁ ଯିବ ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଯାହା ବି ବର୍ତ୍ତମାନ ହେଇସାରିଲାଣି, ସେନ୍ସେକ୍ସ ବା ଆମର ସେୟାର ମାର୍କେଟର ସ୍ଥିତି କ'ଣ ରହିବ ଭାବୁଛନ୍ତି? ଯାହା ବର୍ତ୍ତମାନ ଅଛି, ଏଇଟା କେତେ ପ୍ରଭାବ ପକାଇବ ଏଇ ଦିନରେ ବା ଏଇ ସମୟରେ ଯେଉଁ ଅର୍ଥନୀତି ଯୁଆଡ଼େ ଯାଉଛି ବା ତା ଉପରେ କେତେ ପ୍ରଭାବ ପକାଇବ ଭାବୁଛନ୍ତି ଆପଣ?
ପ୍ରଥମ ତ ସବୁ ଲୋକ ଟୋଟାଲି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କୋଭିଡ ସିଚୁଏସନ୍ ପରେ ବର୍ଷେ ଭିତରେ ମାର୍କେଟ କେମିତି 50,000 ଇଣ୍ଡେକ୍ସ ହୋଇଗଲା। ଆମେ ନିଜେ ମଧ୍ୟ ସେ ସେକ୍ଟର ଥାଇକି ମଧ୍ୟ ନିଜକୁ ବେଳେବେଳେ କୋଶ୍ଚିନ୍ କରୁ। ବଟ୍ ତା ପଛରେ ଆମେ ଦେଖିଲୁ ଏତେ ଭିତରେ ଦୁଇ ତିନିଟା major reason, effective way to control the COVID, ଚାହେ ଆମ ଭାରତ ବର୍ଷରେ ହଉ କି ଭାରତ ବର୍ଷ ବାହାରେ ହଉ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ରହିଲା କେତେ ଜଲ୍ଦି ଭ୍ୟାକ୍ସିନେସନ୍ କରିକି କଣ୍ଟ୍ରିଟାକୁ ମାନେ ହର୍ଡ ଇମ୍ୟୁନିଟି କ୍ରିଏଟ୍ କଲେ, ଯେଉଁଫଳରେ କି ପୁଣି ଆଉଥରେ ଚଳଚଞ୍ଚଳତା ଇକୋନୋମିରେ ପଳେଇ ଆସିବ।
କିନ୍ତୁ ସେ ସେନ୍ସେକ୍ସ ପ୍ରଭାବ ପକାଇବ ଏଥର ବର୍ତ୍ତମାନ ସ୍ଥିତିରେ ଯାହା ଅଛି ବର୍ତ୍ତମାନ ସିଚୁଏସନ୍?
ଡେଫିନେଟଲି। ଦେଖନ୍ତୁ, ସେନ୍ସେକ୍ସ ଯେଉଁ ଜିନିଷଟା ଆପଣ ଷ୍ଟକ୍ ମାର୍କେଟ, ଏମାନେ ଫରୱାର୍ଡ ଲୁକିଂ। ସେମାନେ ଆଜିକା ଦିନରେ କ'ଣ ହେଇଛି ସେଇଟାକୁ ସେମାନେ ଅଲରେଡ଼ି ସେଟାକୁ ଆକଳନ କରିସାରିଛନ୍ତି। ଯଦି ଆପଣଙ୍କ ଆଜି ଯେଉଁ ସେନ୍ସେକ୍ସ ଦେଖୁଛନ୍ତି, 10-20 ବର୍ଷର ଇକୋନୋମିର ପ୍ରଭାବଟା ଆପଣ ଏଇ ସେନ୍ସେକ୍ସ ଦେଖୁଛନ୍ତି। ଆଉ ଆସନ୍ତାକାଲି ସେନ୍ସେକ୍ସ ମଧ୍ୟ କ'ଣ ହେବ, 3-4 ବର୍ଷ ଆଗରେ କ'ଣ ହେବ ଆଉ କେଉଁ ରେଟ୍ରେ ଜିଡିପିଟା ଗ୍ରୋଥ୍ ହେବ, ସେଇ ବେସିସ୍ ନେଇକି ସେନ୍ସେକ୍ସ ତାର ମୂଲ୍ୟାଙ୍କନ କରି କରି ଚାଲୁଛି। ଆଜି ରିଲାଏନ୍ସ ବଢ଼ୁ, L&T ବଢ଼ୁ, HUL ବଢ଼ୁ, ଯେକୌଣସି କମ୍ପାନୀର ସେୟାର ଯଦି ପ୍ରଭାବ ହେଉଛି କି ପଜିଟିଭରେ ଯାଉଛି, ତା ପଛରେ ରିଜନ୍ ସିଏ ଦେଖୁଛନ୍ତି କମ୍ପାନୀ ଗୁଡ଼ାର ଅର୍ଣ୍ଣିଂ ଭବିଷ୍ୟତରେ କ'ଣ ହେବାର ଅଛି, ପୂର୍ବରୁ କ'ଣ ଥିଲା, ଆଗରେ କ'ଣ ହେବାର ଅଛି। ଡେଫିନେଟଲି ଆପଣ ଯଦି ଇଣ୍ଡିଆନ୍ ମାର୍କେଟ ଦେଖିବେ, 17, 18, 19ରେ we had a problem, demonetisation, ତା ପଛରେ GST, ତାପରେ ଗଭର୍ଣ୍ଣମେଣ୍ଟର ବହୁତ ସାରି ରିଫର୍ମସ୍, ଏଇସବୁ ଜିନିଷ ନେଲା ପରେ ମାର୍କେଟଟା ଯେଉଁ ପ୍ରକାର ଯିବା ବଢ଼ିବା କଥା ସେ ପର୍ଯ୍ୟନ୍ତ ବଢ଼ିନଥିଲା। ଜଷ୍ଟ ବଢ଼ିବାକୁ ବସୁଥିଲା, ସେଇ ସମୟରେ ଜାନୁଆରୀ 2020 ପରେ ଆପଣ ଦେଖିଲେ ପାଣ୍ଡେମିକ୍ ସିଚୁଏସନ୍। ସୋ ସେଇ ଯେଉଁ 2 ବର୍ଷ 3 ବର୍ଷର ଗ୍ରୋଥଟାକୁ ମାର୍କେଟ ତାକୁ ଫ୍ୟାକ୍ଟର କଲା। ଜଷ୍ଟ ପାଣ୍ଡେମିକ୍ ଯେତେବେଳେ ଆମେ କଭର କରିଗଲୁ ଏପ୍ରିଲ ମେ ପରେ, ପୁଣି ଆଉଥରେ ଯେତେ ଜଲ୍ଦି ମାର୍କେଟ ତଳକୁ ଆସିଲା, ସେ ତାର ଓରିଜିନାଲ ପୋଜିସନ୍ ପଳେଇଲା, ଓରିଜିନାଲ ପୋଜିସନ୍ ବାହାରକୁ ମଧ୍ୟ ପଳେଇଲା।
ଠିକ ଠିକ
ଯେଉଁଫଳରେ କି ସେ ଯୋଗୁଁ ଷ୍ଟକ୍ ମାର୍କେଟ ଡେଫିନେଟଲି କମ୍ପାନୀର ଅର୍ଣ୍ଣିଂସ୍, କଣ୍ଟ୍ରିର ଇକୋନୋମି, କଣ୍ଟ୍ରିର ରିଫର୍ମସ୍, ଲୋକଙ୍କ ଆଟିଚ୍ୟୁଡ୍, ଏଇସବୁ ଜିନିଷ, ସୋସିଆଲ ଆକ୍ଟିଭିଟିଜ୍, ଇକୋନୋମିକ୍ ଆକ୍ଟିଭିଟିଜ୍, ଏଗୁଡ଼ା ସବୁକୁ ନେଇକି ଗୋଟେ ମାନେ
ଓକେ, ଯିବି ଶ୍ରୀ ତ୍ରିପାଠୀ। ବାସ୍ତବରେ ଷ୍ଟକ୍ ମାର୍କେଟ ବା ସେନ୍ସେକ୍ସକୁ ନେଇକି ଆପଣ କ'ଣ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି କେତେ ଦୂର ପ୍ରଭାବିତ ହେବ ଏଇଟା ଏବଂ ଏହା ଅର୍ଥନୀତିକୁ ମଧ୍ୟ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ଅର୍ଥ ଗୋଟେ ଷ୍ଟକ୍ ମାର୍କେଟ ଚାଲେ ଲୋକଙ୍କର ପରସିପସନ୍। କିଛିଟା ପରସିପସନ୍ ଆପଣ ଦେଖିବେ ଯେ ଗୋଟେ କମ୍ପାନୀର ପରଫର୍ମାନ୍ସକୁ ନେଇକିନା, ଆଉ କେତେଟା ଆକ୍ଚୁଆଲ ଯେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟରକୁ ନେଇକିନା। ଆପଣ ବର୍ତ୍ତମାନ ପରିସ୍ଥିତିରେ ଭବିଷ୍ୟତରେ ଦେଖୁଛନ୍ତି ଯେମିତି ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ ଗୁଡ଼ାକ ବହୁ ପରିମାଣରେ ବ୍ୟାପକ ଇନଭେଷ୍ଟମେଣ୍ଟ ହେଉଛି ଭାରତବର୍ଷରେ, ତେଣୁ ତାଙ୍କର ଫ୍ୟୁଚର ଆଉଟଲୁକ୍ ବହୁତ ଭଲ ରହୁଛି। ତେଣୁ ସେ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଅଧିକ ଆସୁଛି। ଆପଣ ସେମିତି ସେଗୁଡ଼ାକ ପଜିଟିଭ ଲାଇନ୍ ରହୁଛନ୍ତି, ସେମିତି ସେଇ ଆଙ୍ଗଲକୁ ଦେଖିକିନା ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ ଦେଖିବେ ଗୁଡ଼ାଏ କମ୍ପାନୀ ଏଇ ଇଭେନ୍ ଡ୍ରାଷ୍ଟିକ୍ ସିଚୁଏସନ୍ ମଧ୍ୟ ତାଙ୍କର ଗେନ୍ ବହୁ ପରିମାଣରେ ବଢ଼ିଯାଇଛି। ଆପଣ ସେଇଟାକୁ ବି ଇନଭେଷ୍ଟର୍ସ ଦେଖୁଛନ୍ତି। ଯେମିତି ଆପଣ ଦେଖିଥିବେ ରିଲାଏନ୍ସର ପ୍ରଫିଟ୍ କାଫି ପରିମାଣରେ ବଢ଼ିଛି, ତେଣୁ ତାକୁ ମଧ୍ୟ ଇନଭେଷ୍ଟର୍ସ ଦେଖୁଛନ୍ତି। ସେ ଦେଖୁଛନ୍ତି ଯେ ଫ୍ୟୁଚର ଆଉଟଲୁକ୍ ୟାର ଭଲ ଅଛି, ତେଣୁ ସେଥିରେ ଡିମାଣ୍ଡଟା ଅଧିକ ହେଉଛି ଏବଂ ମାର୍କେଟ ସେଇ ଅନୁଯାୟୀ ବଢ଼ୁଛି। ତେଣୁ କମ୍ପାନୀର ପରଫର୍ମାନ୍ସ ଉପରେ ଆପଣ ମାର୍କେଟଟା ଡିପେଣ୍ଡ କରୁଛି, ମାର୍କେଟର ଅପ୍ ଡାଉନ୍। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବାକୁ
ତେଣୁ ତା ଉପରେ ଲକଡାଉନ ସଟଡାଉନ ସେମିତି ପ୍ରଭାବ ପଡ଼ିବ ନାହିଁ?
ଲକଡାଉନ ସଟଡାଉନର ନିହାତି ପ୍ରଭାବ ପଡ଼ିବ। ଆପଣ ଆଜି ସେଟ୍ରେ ଯଦି ଦେଖୁଛନ୍ତି, ଏଇଟା ଗୋଟେ ଭେରି ଡାଇନାମିକ୍, ଡେଲି ବେସିସ୍ରେ ମାର୍କେଟର ଇମ୍ପାକ୍ଟ ପଡ଼ୁଛି, ଡେଲି ବେସିସ୍ରେ, on a day to day basis. ତେଣୁ ଆଜି ଡେଟ୍ରେ ଆପଣ ଯଦି ଦେଖୁଛନ୍ତି ମାର୍କେଟ ଭଲ ଅଛି, କାଲି ଡେଟ୍ରେ ଦେଖିବେ ଯଦି ଇକୋନୋମିକ୍ ଫିଗର କାଲି ଡିକ୍ଲେୟାର ହେଇଗଲା, ଯଦି ଇକୋନୋମିକ୍ ଫିଗରଟା ଭଲ, ଆପଣ ଯେଉଁ ଜିଡିପି ଫିଗରଟା କମ୍ ହେଇଗଲା, ଆପଣ ଇକୋନୋମି ଡେଫିନେଟଲି ଲୋକଙ୍କର ଯୋଉ ମାନେ ଆକ୍ଚୁଆଲ ମାର୍କେଟ ଯୋଉ ଦେଖୁଛନ୍ତି ହଠାତ୍ ଗ୍ରେ
ବର୍ତ୍ତମାନ ଲକଡାଉନ ସଟଡାଉନ ୟାର ରହୁଛି।
ୟାର ଇମ୍ପାକ୍ଟ ରହିବ, ଲକଡାଉନ ସଟଡାଉନ ରହିବ, ୟାର ଇମ୍ପାକ୍ଟ ରହୁଛି। କାରଣ ୟା ଦ୍ୱାରା ବିଜନେସ୍ ଆଫେକ୍ଟ ହେଉଛି। ବିଜନେସ୍ ଆଫେକ୍ଟ ହେଲା ମାନେ ମାର୍କେଟ ଆଫେକ୍ଟ ହେବ। ଆପଣ ଗୋଟେ କମ୍ପାନୀର ବିଜନେସ୍ ଆଫେକ୍ଟ ହେଲା ମାନେ ମାର୍କେଟ ଆଫେକ୍ଟ ହେବ। ଯଦି ସେମାନେ ଦେଖୁଛନ୍ତି ଯେ ୟାର ଫ୍ୟୁଚର ପ୍ରଫିଟାବିଲିଟି ଇମ୍ପାକ୍ଟ କରୁଛି, ୟାର ଫ୍ୟୁଚର ଗ୍ରୋଥ ଇମ୍ପାକ୍ଟ କରୁଛି, ତେବେ ମାର୍କେଟ ଡାଉନ୍ ହେବ। ଯଦି ଆକ୍ଚୁଆଲ ପ୍ରଫିଟାବିଲିଟି ଭଲ ରହୁଛି, ଫ୍ୟୁଚର ଗ୍ରୋଥ ଭଲ ରହୁଛି, ତେବେ ମାନେ ମାର୍କେଟ ଅପ୍ ହେବ। ଏଇସବୁ ଜିନିଷ। ତେଣୁ କମ୍ପାନୀର ପରଫର୍ମାନ୍ସ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକିନା ଏବଂ ଫ୍ୟୁଚର ଆଉଟଲୁକ୍ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ତାକୁ ନେଇକିନା ଗୋଟେ ଇନଭେଷ୍ଟର୍ସ
ତାର ଡିସିସନ ନେଉଛି ଏବଂ ସେଇ ହିସାବରେ ଇନଭେଷ୍ଟ ମଧ୍ୟ କରୁଛି।
ତାର ଡିସିସନଟା
ବୁଝିବାକୁ ଚାହିଁବି ଶ୍ରୀଯୁକ୍ତ କର, ବାସ୍ତବରେ ଆମେ ଗୋଟିଏ ପରେ ଦ୍ୱିତୀୟ ଥର ଏମିତି ସିଚୁଏସନ ସାମ୍ନା କଲେଣି, ସାରା ଦେଶ ସାମ୍ନା କଲାଣି ବା ସାରା ବିଶ୍ୱ କଲାଣି। ବର୍ତ୍ତମାନ ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର ଯେଉଁ ସ୍ଥିତି ସାମ୍ନାକୁ ଆସିଲାଣି, ତେବେ ଏଭଳି ସ୍ଥିତି ଯେମିତି ବାରମ୍ବାର ଉପୁଜୁଛି, ଏକୁ ଆଗାମୀ ଦିନରେ ହୁଏତ ଯଦି ଏମିତି ସ୍ଥିତି ହୁଏ, ତାକୁ ମୁକାବିଲା କରିବା ପାଇଁ ବା ଏମିତି ଗୋଟେ ଅର୍ଥନୀତିକୁ ଆମେ ସଜାଡ଼ି ରଖିବା ପାଇଁ, ଯଦି ଏମିତି କିଛି ସ୍ଥିତି ଆସେ ଅର୍ଥନୀତି ପ୍ରଭାବିତ ନ ହେବ, ଏଥିପାଇଁ କେଉଁ କେଉଁ ଦିଗକୁ ସରକାର ଏବେଠାରୁ ପ୍ରାଧାନ୍ୟ ଦେବା ଦରକାର?
ନା, ଦେଖନ୍ତୁ, ଆମେ ଜାଣିଛନ୍ତି, ଆମେ ପ୍ରଥମ ଶ୍ରେଣୀରୁ ପଢ଼ିଲା ବେଳେ ଜାଣିଛନ୍ତି ସମସ୍ତେ ଯେତେବେଳେ ଏଜୁକେସନ୍ ନିଅନ୍ତି, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିଛନ୍ତି ଆମ ଦେଶର ଅର୍ଥନୀତି ମଧ୍ୟ କୃଷି ଉପରେ 80% ଡିପେଣ୍ଡ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ କୃଷି ଉପରେ ଜୋର ଦେବାକୁ ପଡ଼ିବ। କୃଷିରୁ କୃଷିଜାତ ଦ୍ରବ୍ୟ ଯାହା ବାହାରିବ ତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆମେ କେବଳ ଆମେ ଅଧିକାଂଶ ଆମେ ଏ ସମସ୍ୟା ହେଇଛି ଗୋଟେ, ଦେଖନ୍ତୁ, ଆମେ କେବଳ ଓଡ଼ିଶାରେ ଧାନ ଉପରେ ବେଶୀ ଡିପେଣ୍ଡ କରୁଛେ। ମୁଁ କହୁଛି ଧାନ ଛାଡ଼ିକିରି ଅନ୍ୟ ଯେଉଁ ପ୍ରକାର ଅଛି ପଲସେସ୍ ଗୁଡ଼ାକ, ଡବଲ କ୍ରପ୍ ତ ଅଛି, ପଲସେସ୍ ଗୁଡ଼ାକ ତା ଉପରେ ହଉ, ଭେରାଇଟି ଅଫ୍ ଏଗ୍ରିକଲଚର ସେକ୍ଟରକୁ ଆମକୁ ଯିବାକୁ ପଡ଼ିବ। ଟୁରିଜିମ୍ ସେକ୍ଟରକୁ ଯଦିଓ ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେବ, ଫାଷ୍ଟ କ୍ଷେତ୍ରଟି ଅଛି ଟୁରିଜିମ୍ କ୍ଷେତ୍ରଟି, ଯେଉଁଥିରେ ସରକାର ଅଧିକ ଯଦି ଧ୍ୟାନ ଦେବେ, ମନୋନିବେଶ କରିବେ, ହୁଏତ ଏ କ୍ଷେତ୍ରରୁ ଆମେ ଅଧିକ ବିଦେଶ ରୁ ଅର୍ଥ ପାଇପାରିବା, ବିଦେଶୀ ଅର୍ଥ ପାଇପାରିବା, ଦେଶର ଯେଉଁମାନେ ଅଛନ୍ତି ଟୁରିଷ୍ଟ ମାନେ ଆସିପାରିବେ। ଏ କ୍ଷେତ୍ରଟି ମଧ୍ୟ ସମୃଦ୍ଧ ହେବାର ଆବଶ୍ୟକତା ଅଛି। ସରକାର ଆ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏଥିରେ ପୁଞ୍ଜି ନିବେଶ କରିବାକୁ ପଡ଼ିବ। ଖାଲି ଧ୍ୟାନ ମାନେ ସରକାର ଧ୍ୟାନ ଦେଇଦେଲେ ହେବନି, ପୁଞ୍ଜି ନିବେଶ କରିବାକୁ ପଡ଼ିବ ଟୁରିଜିମ୍ ସେକ୍ଟରରେ। ଏଗ୍ରିକଲଚରକୁ ଆହୁରି ଆଧୁନିକରଣ କରିବାକୁ ପଡ଼ିବ। ଏ ସେକ୍ଟରଟାକୁ ଅଧିକ କିଭଳି ଉତ୍ପାଦନ ହେବ ଏବଂ ଖାଲି ଉତ୍ପାଦନ ଧାନରେ ସୀମିତ ନ ରହୁ, ଅନ୍ୟାନ୍ୟ ଡାଲି ଜାତୀୟ ଦ୍ରବ୍ୟରେ ହଉ, ଅନ୍ୟାନ୍ୟ ସବୁ ଯେଉଁ କ୍ଷେତ୍ର ଅଛି, ଫଳ, ପନିପରିବା ଇତ୍ୟାଦିରେ ହଉ।
କାରଣ ସରକାର ଦୁଇ ଥର ଏମିତି ସ୍ଥିତିର ସମ୍ମୁଖୀନ ହେଇସାରିଲେଣି, ତେଣୁ ଏଭଳି ସ୍ଥିତିରେ ସରକାର
ନାଇଁ, ମୁଁ ତ କହିବି ଦେଖନ୍ତୁ, ସାରା ଭାରତ ବର୍ଷର ଯେଉଁ ସ୍ଥିତି ଅଛି, ଓଡ଼ିଶାର ସ୍ଥିତି ଭିନ୍ନ ଅଛି। ବର୍ତ୍ତମାନ ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିଥିଲେ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କରୋନାକୁ ସମ୍ପୂର୍ଣ୍ଣ ପ୍ରତିହତ ନ କରିପାରିଲେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ସଫଳ ହେଇଥିଲେ ପ୍ରତିହତ କରିବା ପାଇଁ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବିଭିନ୍ନ ରାଜ୍ୟକୁ ସଂକ୍ରମିତ ହେଇସାରିଲାଣି, ମାତ୍ରାଧିକ ତାଙ୍କୁ ଏଫେକ୍ଟ କଲାଣି, ସେତେବେଳେ ମଧ୍ୟ ଆମେ ଦେଖୁଛେ ଓଡ଼ିଶାରେ ସଂକ୍ରମଣ ହାର ଏବଂ ମୃତ୍ୟୁ ହାର।
ନିଶ୍ଚୟ ସଂକ୍ରମଣ କିନ୍ତୁ ଅର୍ଥନୀତିକୁ ସଜାଡ଼ିବାକୁ ହେଲେ ବା ଅର୍ଥନୀତିକୁ ସଠିକ ଭାବରେ ପରିଚାଳିତ କରିବାକୁ ହେଲେ ଆମେ ତା ଆଗରୁ ମଧ୍ୟ ସେଇ ଦିଗକୁ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବରେ
ଯିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ ଆମେ ଦୁଇଥର ଏଇ ସ୍ଥିତିର ସମ୍ମୁଖୀନ ହେଲାଣି, କୋଭିଡ ଭଳିକା ଏବଂ ଲକଡାଉନ ସଟଡାଉନର, ଏବଂ ଯାହାଦ୍ୱାରା କି ଅର୍ଥନୀତି କୌଣସି ବି ନା କ୍ଷେତ୍ରରେ ପ୍ରଭାବିତ ହେଉଛି। ତେଣୁ ଏବେଠାରୁ ଆଗାମୀ ଦିନରେ ହୁଏତ ଏମିତି ସ୍ଥିତି ନ ଆସୁ, ଯଦି ଆସେ ସରକାର ଏବେଠାରୁ ମଧ୍ୟ ପ୍ରସ୍ତୁତ ରହିବା ଦରକାର କି ଯଦି ଆଗାମୀ ସମୟରେ ଏମିତି ଲକଡାଉନ ସଟଡାଉନ ଯଦି ହୁଏ ବି ତାକୁ ଆମେ ମୁକାବିଲା କରିପାରିବା ଏବଂ ଯେମିତି ଅର୍ଥନୀତି ଉପରେ ପ୍ରଭାବ ନ ପକାଇବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଗୋଟେ ନ୍ୟୁ ୱେରେ ଚିନ୍ତା କରିବାକୁ ପଡ଼ିବ ଓଡ଼ିଶାର ପୋଟେନ୍ସିଆଲ କ'ଣ ରହିଛି। ଟୁରିଜିମ୍ ସେକ୍ଟରରେ ଆମର ବର୍ତ୍ତମାନ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସବୁ ଯେତିକି ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି ବା ଟୁରିଜିମ୍ ସେକ୍ଟର ଇନଭଲ୍ଭ, ଏମାନେ ଡୋମେଷ୍ଟିକ୍ ମାନଙ୍କ ପାଇଁ ଗୋଟେ ପ୍ୟାକେଜ୍ ଆଣନ୍ତୁ। ଯେଉଁମାନେ ଆମର ଓଡ଼ିଆ ପିଲା, ବର୍ତ୍ତମାନ ବହୁତ ଓଡ଼ିଆ ପିଲା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ ଓଡ଼ିଶାଟାକୁ ଏକ୍ସପ୍ଲୋର କରିନାହାନ୍ତି। ତାଙ୍କ ପାଇଁ ଯଦି ଗୋଟେ ପ୍ୟାକେଜ୍ କରି ତାକୁ ପ୍ରପରଲି ମାର୍କେଟ କରାଯାଏ, ଆଗାମୀ 2 ବର୍ଷ ଆପଣ ଜାଣୁଛନ୍ତି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିବେ ନାହିଁ। ତେଣୁ let it be very sure, ଆପଣ ଡୋମେଷ୍ଟିକ୍ ଲୋକମାନଙ୍କ ପାଇଁ ମାନେ ମାର୍କେଟ କରନ୍ତୁ। ଯେଉଁମାନେ ବାହାର ପିଲା ଅଛନ୍ତି, କୋଭିଡ ଭିତରେ ଆମେ ଲୋକାଲ ଏଇ ଷ୍ଟେଟ୍ ଭିତରେ ବୁଲିପାରିବା। ତେଣୁ ତାଙ୍କ ପାଇଁ ଗୋଟେ ପ୍ୟାକେଜ୍ ଆଣି ସେଟାକୁ ମାର୍କେଟ କରାଯାଉ ଏବଂ ଓଡ଼ିଆ ଲୋକ ଓଡ଼ିଶା ବିଷୟରେ ଜାଣିଲେ ସେମାନେ ବାହାରେ ସେଟାକୁ ଇଏ କରିବେ। ତେଣୁ ବୁଲିବା ଦରକାର, ସେମାନେ ଜାଣିବା ଦରକାର ଏବଂ ତା ପାଇଁ ଗୋଟେ ଏନେବଲିଂ ଆଟମୋସ୍ଫିୟର ହେବ। ଇନଭେଷ୍ଟମେଣ୍ଟ ଆପଣ ଯଦି କହିବେ, ଆଜି ଡେଟ୍ରେ ଆପଣ ନ୍ୟାସନାଲ ଇନଭେଷ୍ଟମେଣ୍ଟ ରଖିଲେ ବର୍ତ୍ତମାନ ଆସିନପାରେ, କିନ୍ତୁ ଇଣ୍ଟରନ୍ୟାସନାଲ 10ଟା ବେଷ୍ଟ ହୋଟେଲ ଇଣ୍ଡଷ୍ଟ୍ରିକୁ ତାକୁ ଆଟ୍ରାକ୍ଟ କରନ୍ତୁ। ମନେକର ଆପଣ କହିଲେ ପୁରୀକୁ ସୋକେସ୍ କରାଯାଇପାରିବ, ୱାର୍ଲଡର ସବୁଠୁ ଟପ୍ 10 ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି ଅଛି ତାଙ୍କୁ ଆଟ୍ରାକ୍ଟ କରନ୍ତୁ, ଯାହାଫଳରେ ସେଇଟା ଗୋଟେ କମ୍ପିଟିସନ୍ କ୍ରିଏଟ୍ କରିବ ଅଲ୍ ଇଣ୍ଡିଆର ହୋଟେଲ ଇଣ୍ଡଷ୍ଟ୍ରି ଚେନ୍ ମାନଙ୍କୁ ଏଠି ଆଣି ଭିଡ଼ିବାରେ। ଆପଣ ଭାବନ୍ତୁ ହୋଟେଲ ଇଣ୍ଡଷ୍ଟ୍ରିରେ କ'ଣ ଆପଣ ଏଇଠିକାର ଲୋକ ଆକ୍ଚୁଆଲ ଡେପ୍ଲୟ ହେବେ। ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ, ଯିଏ ଯଦି ଇଣ୍ଟରନ୍ୟାସନାଲ ଲେଭେଲର ହୋଟେଲ ମନେକର କଲା, ସିଏ ତାର ଟୁରିଷ୍ଟ ଯୋଗାଡ଼ କରିବ। ସିଏ ଟୁରିଷ୍ଟ ଯୋଗାଡ଼ କରିବ, ସିଏ ଆଣିବ, ସବୁ କାମ ସିଏ କରିବ, ଆପଣଙ୍କର ଲୋକ ଏନଗେଜ ହେବେ। ତେଣୁ ୟାଠୁ
ତେଣୁ ସରକାର ପ୍ରାଧାନ୍ୟ ହୋଟେଲ ଆଣ୍ଡ ଟୁରିଜିମ ଉପରେ ଗୁରୁତ୍ୱ ଦେବା ଦରକାର।
ହବ। ତେଣୁ ମୁଁ ତ କହିବା କଥା, ୱାର୍ଲଡର ଟପ୍ 100 ହୋଟେଲ ଇଣ୍ଡଷ୍ଟ୍ରି, ୱାର୍ଲଡର ଟପ୍ 100 ଯୋଉମାନେ
ତାକୁ ସରକାର ପ୍ରାଧାନ୍ୟ ଦେଇ ଏ ଆଗରେ
ତାଙ୍କୁ ପ୍ରାଧାନ୍ୟ ଦେଇ ଆଣନ୍ତୁ। ଆପଣ ଦେଖିବେ, ଯୋଉମାନେ ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ପାଖରେ ଆସିକିନା ଇଏ କରି ନିଶ୍ଚୟ ପହଞ୍ଚିବେ।
ପହଞ୍ଚିବେ ନିଶ୍ଚୟ।
ତେଣୁ ୱାର୍ଲଡର ବେଷ୍ଟକୁ ଆମେ ଆଟ୍ରାକ୍ଟ କଲେ
ଟୁରିଜିମଟାକୁ ମେଜର ଗୁରୁତ୍ୱ ଦିଆଯିବା ଦରକାର।
ଗୁରୁତ୍ୱ ଦିଆଯିବାର। ଆଉ ଯୋଉ ହେଲ୍ଥ ସେକ୍ଟର ଆପଣ କହିବେ, ପ୍ରିଭେଣ୍ଟିଭ ହେଲ୍ଥ କେୟାର, ଆପଣ କ'ଣ କରୋନା ହେଲା ବୋଲି ଆମେ କହିବା ଇମ୍ୟୁନିଟି ସିଷ୍ଟମ ବଢ଼େଇବା? ଇମ୍ୟୁନିଟି ସିଷ୍ଟମ ବଢ଼େଇବା ପାଇଁ ଯୋଉ ପ୍ରିଭେଣ୍ଟିଭ ହେଲ୍ଥ କେୟାର ଆଜି ପର୍ଯ୍ୟନ୍ତ କୋଉଠି ଆମେ ନଥିଲେ, ମଲ୍ଟିଭିଟାମିନ୍ ନବା, ଆପଣଙ୍କର ଫୁଡ ନ୍ୟୁଟ୍ରିସନ ଉପରେ ଏଇଟାକୁ ଏଜୁକେସନ୍ କଣ୍ଟେଣ୍ଟରେ ଇନଭଲ୍ଭ କରାଯାଉ ବେସିକ୍ ହେଲ୍ଥ କେୟାରଟାକୁ ପ୍ରତ୍ୟେକ ଫାଷ୍ଟରୁ 1ରୁ 10th। ଆପଣ ତାପରେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରଟାକୁ ଗୋଟେ ଷ୍ଟ୍ରିମ୍ ଅଣାଯାଉ ଏବଂ ସବୁବେଳେ ବଡ଼ିର ଇମ୍ୟୁନିଟିଟାକୁ କେମିତି ଷ୍ଟ୍ରଙ୍ଗ କରିବା ଡେ ୱାନ୍ରୁ ସେଠି ଚିନ୍ତା କରାଯାଉ, ଯାହାଫଳରେ ଏଇଭଳିଆ ଆଜି କରୋନା ଅଛି, କାଲି ଆଉ କ'ଣ ଆସିବ। କିନ୍ତୁ ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରଟାକୁ ଯଦି ଷ୍ଟ୍ରଙ୍ଗ କରିବା, କେବଳ କରୋନା ନାହିଁ, ବହୁତ ଗୁଡ଼ାଏ ଡିଜିଜ୍ ମଧ୍ୟ ତା ଭିତରୁ ଏଲିମିନେଟ୍ ହେବାରେ ସ୍କୋପ୍ କରିବ। ତେଣୁ ପ୍ରିଭେଣ୍ଟିଭ୍ ହେଲ୍ଥ ମାନେ ହେଲ୍ଥ କେୟାରଟାକୁ ଗୋଟେ ଷ୍ଟ୍ରିମ୍ ବନେଇ ଗୋଟେ
ତାକୁ ସରକାର ପ୍ରାଧାନ୍ୟ, ନିଶ୍ଚୟ।
ମାନେ କଣ୍ଟିନ୍ୟୁ ରଖିବା।
ନିଶ୍ଚୟ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ବାସ୍ତବରେ କ'ଣ କରାଯିବା ଦରକାର ଆମେ ଯଦି ଆଗାମୀ ଦିନରେ ଏମିତି କିଛି ସ୍ଥିତିକୁ ସାମ୍ନା କରୁଛେ ଯାହାଦ୍ୱାରା କି ଆମେ ଅର୍ଥନୀତି ଉପରେ ସେତିକି ପ୍ରଭାବ ପଡ଼ିବ ନାହିଁ ଯଦି ବି କିଛି ହୁଏ?
ଦେଖନ୍ତୁ, ଯଦି ଆପଣ ଷ୍ଟେଟ୍ ବିଷୟରେ କହିବେ, ଆମେ ଷ୍ଟେଟ୍ ଭିତରେ ଡିସ୍କସନ୍ କରିବା। My state is not less than Great Britain. ଆପଣ ଯଦି ଦେଖିବେ ମିନେରାଲରେ we are number one. ଆପଣ ଯଦି ରିଭରରେ କହିବେ, we are number one. ଆପଣ ଯଦି କହିବେ ଫରେଷ୍ଟରେ, forestry, we are number one. ଆପଣ ଯଦି ସି ମାନେ ସମୁଦ୍ର ତଟ ଦେଖିବେ, we are number one. What not we do have? The only thing is ହେଲା ଆମ ରାଜ୍ୟରେ ଏଇ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରାଯାଇନି। ଯେମିତି ଏବେ ସାର୍ କହୁଥିଲେ tourism, we can be the best destination in this world. We are having the golden beach, which is the best in the world. But ସେଇଟା ବି ସରକାର ଏବେ 2 ବର୍ଷ ହେଲା ଆପଣମାନେ ମାର୍କ କରୁଥିବେ, ଇକୋ ରିଟ୍ରିଟ୍ ସିଷ୍ଟମ କରିକି ଧୀରେ ଧୀରେ ବଢ଼ଉଛନ୍ତି।
ବଢ଼ଉଛନ୍ତି, ହଁ।
ଡେଫିନେଟଲି ଆମ ଓଡ଼ିଶା ଟିକେ ପିଛଡ଼ା ବର୍ଗରେ ଥିଲା, ବର୍ତ୍ତମାନ ଆମର ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଡେଫିନେଟଲି ଆମକୁ ଗୋଟେ ଦୁସରା ଦିଗକୁ ନେଉଛି। ସେମିତି ଆପଣ ମାଇନିଂ ସେକ୍ଟରରେ ଦେଖିବେ, we are also improving. ସେ ଯୋଗୁଁ ଆମ ରାଜ୍ୟର ଗ୍ରୋଥ୍ ପାଇଁ, ଇକୋନୋମିର ଗ୍ରୋଥ୍ ପାଇଁ ଆମ ପାଖରେ ବହୁତ ସାରି ଅବକାଶ ଅଛି। ଖାଲି ଜିନିଷଟାକୁ ଏକ୍ଜିକ୍ୟୁସନର ମେନ୍ ରହିଛି, ଯେଉଁଟାକି ଆମେ ରିସେଣ୍ଟଲି ଦେଖୁଛୁ ସରକାରଙ୍କ ପଟରୁ ବି ଚାଲିଛି। ଦେଶର ଯଦି ଅର୍ଥନୀତି ଦେଖାଯିବ, ତେବେ there are lot of reforms which has come. There are certain ସମୟରେ ଥିଲା ଲୋକ ଲୋନ୍ ନେଇକି ବିଜନେସ୍ ବନ୍ଦ କରିଦେଉଥିଲେ, ଆଜି ଲ ପରମିଟ୍ କରୁନି। ସବୁ ବହୁତ ସାରି ସିଚୁଏସନାଲ ଚେଞ୍ଜ ହେଇଛି।
ତେଣୁ ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ସିଷ୍ଟମେଟିକାଲି ଗୋଟେ କରାଯିବା ଦରକାର, ଗୋଟେ ଯୋଜନା କରାଯିବା ଦରକାର, ଯାହାଫଳରେ କି ଆମେ ଆଗାମୀ ଦିନରେ ଏଭଳି ସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ଅର୍ଥନୀତି ଉପରେ ପ୍ରଭାବ ପକାଉନଥିବ।
start ହେଇଛି। ପଡ଼ିବ ନାହିଁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀ ଦାସ, ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଶ୍ରୀ କର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ଲକଡାଉନ ସଟଡାଉନ ଘୋଷଣା ହୋଇସାରିଛି, ତେବେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାହା ଯେ ଆଗାମୀ ଦିନରେ କ'ଣ ହେବ କହିପାରିବା ନାହିଁ। ତେଣୁ ଏହାଦ୍ୱାରା ଯେ ରାଜ୍ୟ ହେଉ ବା ଦେଶର ଅର୍ଥନୀତି ନ ବିଗୁଡ଼ୁ ସେ ଦିଗକୁ ତ ସରକାର ପ୍ରାଧାନ୍ୟ ଦରକାର। ଏବଂ ଯେଉଁମାନେ ବିଜନେସ୍ କରୁଥିଲେ ସେମାନଙ୍କ ପାଇଁ ଯେଭଳି ଗତଥର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଭଳି ଗୋଟେ ପ୍ୟାକେଜ୍ ଆସିବା ଦରକାର। ଏଥିସହିତ ଆଗାମୀ ଦିନମାନଙ୍କରେ ଯଦି ଏଭଳି ସ୍ଥିତି ପୁଣି ଥରେ ଉପୁଜେ, ତାକୁ ମୁକାବିଲା କରିବା ପାଇଁ ସରକାର ଏବେଠାରୁ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଲେ ଅର୍ଥନୀତି ଉପରେ ସେଭଳି କିଛି ବଡ଼ ପ୍ରଭାବ ପଡ଼ିବ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।